ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ତ୍ରୀରଙ୍ଗେ ତୁଷ୍ଟୁର୍ବାଙ୍ଗ ସସ୍ତର୍ଣୁଭିର୍ବିଶ୍ୟମହି ଦେବହିतं ଜଦାୟୁ। ॐ शान्तिः शान्तिः शान्तिः। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣମ୍ ଦାରୁବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁଃ ପରମଦୈବତम् ଗୁରୁଃ ପରମ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବୋଲନ୍ଦେ କୁମାର ହରି ହରି ବୋଲ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ହରି ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ହରି ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କୁମାର ହରି ହରି ବୋଲ। ମୋର ଯାହାକୁ ଦୟା ହୁଏ ମୁଁ ତାକୁ କ'ଣ କରେ? ଭଗବାନଙ୍କର ଅତି ପ୍ରିୟ ହେଇଗଲା ପରେ କ'ଣ ହୁଏ? ଦେଖନ୍ତୁ, ସୃଷ୍ଟିର କ୍ରିୟା ଗୋଟିଏ ପ୍ରକାର ଚାଲେ। ଯେତେବେଳେ ମଣିଷ ସେ କ୍ରିୟାର ବିପରୀତ ଦିଗକୁ ଯିବା ପାଇଁ ଇଚ୍ଛା କରେ, ବିପରୀତ ଦିଗ କ'ଣ ନା, ସଂସାର ଚାହୁଁଛି ଖାଇ ପିଇ ମୌଜ ମଜଲିସରେ ଇଏ ଦୁର୍ଲଭ ଜୀବନକୁ ବିତେଇ ଦିଅ। ଭକ୍ତ କ'ଣ ଚାହୁଁଛି? ପ୍ରଭୁ, ଯେତେ ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ମୃତ୍ୟୁ ମୋର ନିକଟତର ହେଇଯାଉଛି, ମୁଁ ଖରାପ କାମରେ ସମୟ ସବୁ ନଷ୍ଟ କରିଦେଲି, ଆପଣଙ୍କ ସେବାରେ କୋଉଦିନ ମୁଁ ଲାଗିବି? ଭକ୍ତ ନିଜକୁ ନିଜେ ପ୍ରଶ୍ନ କରେ। ସବୁ ତ ଘର କଥା ବୁଝିଲି, ସଂସାର କଥା ବୁଝିଲି, ସବୁ କଲି, ଆଉ କୋଉଦିନ ମୁଁ ଆପଣଙ୍କ ଘର ହେବି ମୁଁ? ଭକ୍ତ ପଚାରୁଛି, ପ୍ରଭୁ କୁହନ୍ତୁ, କେବେ ଧୂଳି ଧରା ପରେ ଦୀନ କାଙ୍ଗାଳ ବେଶରେ ମାଗିବି ଭିକ ତୁମରି ନାମକୁ ଗାଇ, ନାମକୁ ଗାଇ, ମାଗିବି ଭିକ ତୁମରି ନାମକୁ ଗାଇ, ମାଗିବି ଭିକ ତୁମରି ନାମକୁ ଗାଇ। ସେଦିନ ହୋଇବ କେବେ, ସେଦିନ ହୋଇବ କେବେ ଅଛି ଅନାଇ, ପାଗଳ ହୋଇବି ତୁମ ନାମକୁ ଗାଇ, ପାଗଳ ହୋଇବି ତୁମ ନାମକୁ ଗାଇ।
ମାନ ପରି ହରି ବୋଲିବି ମୁଁ ହରି ହରି, ଲାଜ ମାନ ବୋଲିବି ମୁଁ ହରି ହରି, ଲାଜ ମାନ ପରି ହରି ବୋଲିବି ମୁଁ ହରି ହରି, ମାନ ପରି ହରି ବୋଲିବି ମୁଁ, ଗାଇବି ତୁମରି ନାମେ ଆନନ୍ଦ ହୋଇ, ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ହୋଇବ କେବେ ଅଛି। ଓ ପାଗଳ ହୋଇବି ତୁମ, ପାଗଳ ହୋଇବି ତୁମ ନାମକୁ ଗାଇ, ସେଦିନ ହୋଇବ କେବେ ଅଛି ନାହିଁ, ସେଦିନ ହୋଇବ କେବେ ଅଛି ନାହିଁ। ସେଇଦିନ ମୋର ଭାଗ୍ୟ ହବ ଏମିତି ପ୍ରଭୁ, ଯୋଉଦିନ ଲଜ୍ଜା ମାନ ସଙ୍କୋଚ ସବୁ ତ୍ୟାଗ କରିଦେଇ ଆପଣଙ୍କ ପ୍ରେମରେ ବିଭୋର ହେଇଯିବି। ଲଜ୍ଜା ମାନ ସଙ୍କୋଚ ଦେଖିବେ, ଚନ୍ଦନ ମାରିବା ପାଇଁ ଲଜ୍ଜା ଆଜିକାଲି ଦୁନିଆରେ, ଟିକେ ଭଗବାନଙ୍କର ପ୍ରସାଦ ଖାଇବା ପାଇଁ ଲଜ୍ଜା, ସତ୍ସଙ୍ଗରେ ବସିବା ପାଇଁ ଲଜ୍ଜା, ଭଜନ ଟିକେ ଗାଇବା ପାଇଁ ଲଜ୍ଜା, ଭଜନ ଟିକେ ଶୁଣିବା ପାଇଁ ବି ଲୋକମାନଙ୍କୁ ଲଜ୍ଜା ଲାଗୁଛି। ଠାକୁର ପୂଜା କରିବାକୁ ବି ଲଜ୍ଜା ଲାଗିଲାଣି ଲୋକଙ୍କୁ। ଠାକୁର ପୂଜା କାହାକୁ ପ୍ରଣାମ କରିବା ପାଇଁ ଲଜ୍ଜା। ଆପଣ ଦେଖନ୍ତୁ, ସବୁ ଲଜ୍ଜା ହେଇଗଲା। ଭଗବାନ କହିଲେ ଇଏ ଲଜ୍ଜା ଲଜ୍ଜା ନୁହେଁ ରେ ବାପା, ଲଜ୍ଜା କୋଉ ଲଜ୍ଜା ହେବା ଦରକାର? ଭଗବାନ କହୁଛନ୍ତି ଅକୀର୍ତ୍ତିଂ ଚାପି ଭୂତାନି ମରଣାଦିତି ରିଚ୍ୟତେ। କହିଲେ ଏ ଲଜ୍ଜା ନୁହଁ, ଇଏ ତ ଆନନ୍ଦର ପାରାବାର, ଆ ଭିତରେ ପ୍ରବେଶ କରିବାର ଅଛି। ଲଜ୍ଜା ହେଉଛି ଅକୀର୍ତ୍ତି। ଅକୀର୍ତ୍ତି ମାନେ କ'ଣ? ଯାହା ମଣିଷ ଦ୍ୱାରା କରିବାର କାର୍ଯ୍ୟ ନୁହେଁ, ତାହେଲେ ଅକୀର୍ତ୍ତି। କୀର୍ତ୍ତି ହେଲା, ଭଗବାନ କହୁଛନ୍ତି ଅକୀର୍ତ୍ତି କି ଚାପି ଭୂତାନି ମରଣାଦି ତିରିଚ୍ୟତେ। ବଞ୍ଚିଥିବା ଲୋକ ମରିଯାଏ କେତେବେଳେ ନା ଅକୀର୍ତ୍ତି କଲେ। ମରିଥିବା ଲୋକ କେତେବେଳେ ବଞ୍ଚେ ନା ଭଲ କାମ କରି ଏ ସଂସାରରୁ ଚାଲିଗଲେ। ଏ ଦିଟା ଜିନିଷ ମନେ ରଖିଥିବେ, ବଞ୍ଚି ଥାଉଁ ଥାଉଁ ମଣିଷ ମରିଯାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମ ଦ୍ୱାରା ଯଦି ଅକୀର୍ତ୍ତି ହବ ତାହେଲେ ତମେ ବଞ୍ଚି ଥାଉଁ ଥାଉଁ ମରିବା ସହିତ ସମାନ ହେଇଯିବ। ଅର୍ଜୁନ କହୁଛି ମୁଁ ଯୁଦ୍ଧ କରିବିନି, ମୁଁ ଭିକ ମାଗି ଖାଇବି। ଭଗବାନ କହିଲେ ଆଗେ ଫାଷ୍ଟ ପଚାର ତୁ କିଏ ସେ? ନା ମୁଁ ଜଣେ ରାଜା। ରାଜା ଭିକ୍ଷା ମାଗେନି, ଭିକ୍ଷା ବ୍ରାହ୍ମଣ ସନ୍ନ୍ୟାସୀମାନେ ମାଗନ୍ତି। ଜ୍ଞାନରେ ସେମାନେ କ'ଣ କରନ୍ତି ନା ତତ୍ପର ରୁହନ୍ତି, ଜଗତର କଲ୍ୟାଣ ପାଇଁ ସେମାନେ ସମୟ ବିନିଯୋଗ କରନ୍ତି। ରୋଜଗାର କରିବା ପାଇଁ ସେମାନଙ୍କ ପାଖରେ ସମୟ ନଥାଏ, ତେଣୁ ସେମାନେ ଭିକ୍ଷା କରିବେ, ତାଙ୍କୁ ଗୃହସ୍ଥ ଲୋକ ଦେବେ, କାରଣ ଜଗତର କଲ୍ୟାଣ ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆରେ ତୁ ରାଜା ଭିକ ମାଗିବୁ କ'ଣ? ଜଗତରେ ଶତ୍ରୁ ପ୍ରବଳ ହେଇଗଲେଣି, ସାମ୍ୟବାଦୀ ଧାରା ଜଗତକୁ କ୍ଷତିଗ୍ରସ୍ତ କଲାଣି, ପାପ ଦୁରାଚାର ଚାରିଆଡ଼େ ମାଡ଼ିଗଲାଣି। ତୁ ରାଜା ହେଇ ଘରେ କହୁଛୁ ଭିକ ମାଗିକିରି ସନ୍ନ୍ୟାସୀ ହେବି, ମାଡ଼ ଖାଇବୁ। କହିଲେ ହେ ଅର୍ଜୁନ, ତୁମେ ଯଦି ଏ କାମ ନ କର, ଏ କାମ ମୋ ଦ୍ୱାରା ହେଇଯିବ, କିନ୍ତୁ ତୁମେ ଜଣେ ରାଜା, ତୁମର କର୍ତ୍ତବ୍ୟ କର୍ମ ନ କରିବାରୁ ତୁମେ କଳଙ୍କିତ ହବ। ତୁମେ ଜଣେ ଭକ୍ତ, ତୁମେ ଭକ୍ତର କାମ ନ କଲେ କଳଙ୍କିତ ହବ। ମାନେ କହିଲେ ଯଦି ତୁମେ ଯାହା କରିବାର ଅଛି ଯଦି ନ କର, ଯଦି ତୁମେ ବିପଥରେ ଯାଅ, କୁତ୍ସାରଟନା କର, କୁକର୍ମ କର, ତାହେଲେ ଅକୀର୍ତ୍ତି ହବ। ଅକୀର୍ତ୍ତି ହେଲେ ତୁମେ ମୃତ୍ୟୁ ସମାନ, ଜୀବନ ତୁମର ମୂଲ୍ୟ ନାହିଁ। ଆଉ ବଞ୍ଚିବ କେତେବେଳେ ନା କୀର୍ତ୍ତି ଯସ୍ୟ ସା ଜୀବତି। ଦୁନିଆରେ ସେଇ ଲୋକ ବଞ୍ଚିଥାଏ ଯେଉଁ ଲୋକ ଭଲ କାମ କରେ। ଭାଗ୍ୟବାନ ସିନା ସତ କର୍ମ କରେ, ଭାଗ୍ୟବାନ ସିନା ଅଭାଗା ଲଭେ ଆସିବ, ଅଭାଗା ଲଭେ ସାଗର ମନ୍ଥନୁ କେଶବ କମଳା ଜାଗ।
ଗରଳ ଲଭିଲେ ଶିବ, ଗରଳ ଲଭିଲେ, ଓ ଗରଳ ଲଭିଲେ ଶିବ, ଗରଳ ଲଭିଲେ। ଦେଖନ୍ତୁ, ଯେ ହତଭାଗ୍ୟ ମଣିଷ ତା ପାଇଁ ଦୁନିଆଟା ଭାରି ଦୁଃଖଦାୟୀ। ଦେଖ ମଉସାଙ୍କ ବୟସକୁ ଦେଖ, ତାଙ୍କ ମୁହଁରେ ହସକୁ ଦେଖ, ହସକୁ ଦେଖ, ଆନନ୍ଦକୁ ଦେଖ, ଭିତରୁ କେମିତି ଆନନ୍ଦ ଉକୁଟି ଉଠୁଛି। ଜୀବନ ସାରା କେତେ କାମ କରି ଯନ୍ତ୍ରଣା ଜର୍ଜରିତ ସଂସାରକୁ ନେଇ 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 ସେ କ୍ଳାନ୍ତ ହେଇପଡ଼ି ନାହାନ୍ତି। କାହିଁକି? ସେ ଭାଗ୍ୟବାନ ମଣିଷ। ଭାଗ୍ୟବାନ ସିନା ଅଟେ ସେହି ନର, ଯେ ମୁଖେ ଉଚ୍ଚାରେ ହରି। ସେ ହେଉଛି ଭାଗ୍ୟବାନ ମଣିଷ, ଯିଏ ଆନନ୍ଦମୟଙ୍କ ସେବାରେ ନିଳିପ୍ତ ରହିଛି, ସେ ହେଉଛି ଭାଗ୍ୟବାନ। ଭଗବାନ ସଂସାରରେ କାହାକୁ ଭାଗ୍ୟବାନ କହନ୍ତି ନା ସେଇ ବ୍ୟକ୍ତି ଯିଏ ଭଗବାନଙ୍କ ନାମ ଉଚ୍ଚାରଣ କରିଥାଏ। କେମିତି ଦେଖନ୍ତୁ, ହତଭାଗାକୁ ସକଳ ସମ୍ପତ୍ତି ମିଳିଲେ ବି ତାର କିଛି ମଙ୍ଗଳ ହେବନି। ଆରେ ଭାଇ ଦେଖନ୍ତୁ, ସବୁ ସାଗର ମନ୍ଥନ ହେଲା, ଦେବତାମାନେ ସବୁ ଭଲ ଭଲ ଜିନିଷ ନେଇ ଗଲେ, ସବୁ ଜିନିଷ ନେଇକିରି ଗଲେ। ଶିବଙ୍କ କଥା କେହି ପଚାରିଲେ କାହିଁକି ନା ଶଙ୍କର ଭଗବାନ ସନ୍ତୁଷ୍ଟି ମଣିଷ। ଯଦି ମାଇକିଟେ ଦେଲେ ଗୀତ ଗାଇବା ପାଇଁ ଭଲ, ନଦେଲେ ବି ସେମିତି କୀର୍ତ୍ତନ କରି ତାଳି ମାରି ଯିବା, ହଁ କିଛି ନାହିଁ, ପ୍ରଣାମ କରି ଭଗବାନଙ୍କୁ ପଳେଇବା, ଟିକେ ଭଗବାନଙ୍କ କଥା ଶୁଣି। ଭକ୍ତ ହେଉଛି ଏଇଭଳିଆ, ଶିବଙ୍କର କିଛି ଦରକାର ନାହିଁ। ଆରେ ଉପଚାର ବି ବିଷ୍ଣୁ ଶିବ ତୋଷ ନିରଧାରେ, ପାଣି ଟିକେ ବେଲପତ୍ର ଟିକେ ହେଇଗଲେ ବୁଢ଼ାର ହେଇଗଲା, ତାର ଏତେ କିଛି ଦରକାର ନାହିଁ। କାହିଁକି ନା ସବୁଠାରୁ ସନ୍ତୁଷ୍ଟ ଦେବତା ହେଉଛନ୍ତି ଭଗବାନ ଶିବ। ଜଗତକୁ ବୁଝେଇ ଦେଲେ, ବାବୁରେ ଯଦି ଭଲରେ ବଞ୍ଚିବାର ଅଛି ବେଶୀ ଉପଭୋଗର ମାତ୍ରା ବଢ଼ା ନାହିଁ। ଏଇ ଚଦରଟା ମାତ୍ର 3 ହାତେ, ଆପଣ 6 ହାତେ ମଣିଷ, ଘୋଡ଼େଇ ହେବେ କେମିତି? ଚଦର ବଢ଼ିବନି, ଆପଣଙ୍କୁ ଜାକି ଜାକି ହେବା ପାଇଁ ପଡ଼ିବ, ଭଲରେ ଘୋଡ଼େଇ ହେଇଯିବ। ଆପଣଙ୍କୁ ଯେତିକି ଦୁନିଆରେ ମିଳିବା କଥା ସେତିକି ମିଳିବ। ଆପଣ ଦିନ ରାତି ବାଡ଼େଇ କୁଡ଼େଇ ଏଇ ଡିଆଁ ମରା ମରି ଏଇ ହାଉ ଏଇ ଲୋକଙ୍କୁ ବାଡ଼େଇ ଠେଙ୍ଗେଇ ଅଧିକା ମିଳିବ ନାହିଁ। ଆଉ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ଯେତିକି କର୍ମ ସାରିକିରି ପାଇ ଯଦି ଶାନ୍ତିରେ ବସି ବଞ୍ଚିଲା, ଶାନ୍ତିରେ ଟିକେ ଭୋଜନ କଲା, ଶାନ୍ତିରେ ଟିକେ ପରସ୍ପର ଭିତରେ କଥା ହେଲା, ମୁହଁରେ ଟିକେ ହସ ରହିଲା, ସିଏ ଗଲାବେଳକୁ କେଉଁ ଲୋକ ଯଦି ମନରେ ଦୁଃଖ କଲେ, ହେଇରେ ଆଇଲାଣିରେ ଦେଖିକିରି ଲୋକ ଯଦି ନ କମ୍ପିଲେ, ଭାଗବତ କହୁଛି ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉଁ ମରେ। ଯଦି ତୁମ ଆସିଲା ବେଳେ ଗୋଟେ ସଭା ଭିତରେ ଲୋକଙ୍କ ଭିତରେ ଭୟ ଆସିବରେ, ଆସିଲାଣି କ'ଣ କହିବରେ, ଆମ୍ପୁଡ଼ି ପକେଇବ, କ'ଣ କରିବ, କ'ଣ ଭାଷା କହିବ ଆମକୁ, ତାହେଲେ ଆପଣ ଭାଗ୍ୟବାନ ନୁହଁ। ଭଗବାନ କହୁଛନ୍ତି ସେ ଜୀବନ ଥାଉଁ ଥାଉଁ ମରିଗଲା, କାରଣ ଏଭଳିଆ ତୁମର ପ୍ରକୃତି, ତୁମକୁ ଲେଖି ଦେଖି ଯଦି ଲୋକ ଭୟଭୀତ ହେଲେ ତାହେଲେ ସେ ଜୀବନରେ କିଛି ଲାଭ ନାହିଁ। ଭଗବାନ କହୁଛନ୍ତି ଦେଖ, ସମସ୍ତେ ସବୁ କିଛି ବାଣ୍ଟି ନେଇଗଲା ପରେ ଆଉ କିଛି ନାହିଁ। ଶଙ୍କର ଭଗବାନ ଆସି ପହଞ୍ଚିଲା ବେଳକୁ କିଛି ନାହିଁ, ଖୁସି, ମୁହଁରେ ଆନନ୍ଦ ଆଉ ହସ। କିନ୍ତୁ ଏମିତିଆ ପରିସ୍ଥିତି ଆସିଛି, ହଳାହଳ ବିଷ ଉତ୍ପନ୍ନ ହେଲାଣି, ତାକୁ ନେବା ପାଇଁ ଆଉ କେହି ତୟାର ନାହାନ୍ତି। ଯେତେବେଳେ ଇନ୍ଦ୍ରଙ୍କୁ ଡକା ହେଉଛି, ଇନ୍ଦ୍ର ତମେ ଇଏ ବିଷକୁ ନେଇଗଲ, ବାପ ମୁଁ ମରିଯିବି। ନାରାୟଣ ଚାଲିଗଲେଣି, ସମସ୍ତେ ଚାଲିଗଲେଣି, ଯିଏ ଯାହା ନେଇକିରି ବିଷ ନେବା ପାଇଁ କେହି ରାଜି ନୁହନ୍ତି। କାହିଁକି? ବିଷକୁ ଭକ୍ଷଣ କରିବାର ପାୱାର ନାହିଁ। ବିଷ କ'ଣ? ବିଷ ହେଉଛି ଏଇ ଉପଭୋଗର ମାତ୍ରା ବଢ଼େଇବା। ଅଧିକା ଆଶା ରଖିଥିବା ଲୋକ ବିଷରେ ଛଟପଟ ହେଇକିରି ମରେ। ବାମନ ହେଇକିରି ଯେଉଁ ମଣିଷ ଚନ୍ଦ୍ରକୁ ହାତ ବଢ଼ାଏ, ସେଇ ବ୍ୟକ୍ତି ବିଷରେ ଛଟପଟ ହେଇ ମରେ। ଜାଣିଛି ମୋତେ ଏହା ମିଳିବ ନାହିଁ, ମୋ ସ୍ତର ଏତିକି, ମୋ କର୍ମ ଏତିକି, ମୁଁ ଏତିକିରେ, ମୋତେ ଯେତିକି ମିଳିଛି ସେତିକି ଠିକ୍, ତାହେଲେ ସେ ଲୋକ ସନ୍ତୁଷ୍ଟରେ ବଞ୍ଚିଯିବ। ଆଉ କର୍ମ କରିବ କମ, ଅଧିକା ଆଶା ରଖୁଥିବା ମଣିଷ ବିଷରେ ଖାଲି ଛଟପଟ ହଉଥିବ। ଶଙ୍କର ଭଗବାନଙ୍କର କିଛି ପାଇଲେ ଭଲ, ନ ପାଇଲେ ବି ଭଲ, ଘର ଭଲ, ବାହାର ଭଲ, ସବୁଆଡ଼େ ଭଲ। ଆରେ ତାଙ୍କ ଜୀବନକୁ ଇତିହାସକୁ ଯଦି ପଢ଼ିବ ତମେ ଆନନ୍ଦ ହବ। ତାଙ୍କ ଜୀବନ, ଶଙ୍କର ଭଗବାନ କହନ୍ତି ମୋ ଘରେ ଯେତିକି ଡିଷ୍ଟର୍ବ ତମ ଘରେ ସେତିକି ଡିଷ୍ଟର୍ବ ନାହିଁ। ଆମେ କହିବା ଭଗବାନ ଆପଣଙ୍କ ଘରେ ତ ଆପଣ ଭଗବାନ କହିଲା ଦେଖିବୁ ମୋ ଘର ଅବସ୍ଥା। ଆରେ ଭାଇ, ମୋ ପୁଅ ବାହନ, ଗଣେଶର ବାହନ ହେଲା ମୂଷା, ମୋ ବାହନ ସାପ। ବାପ ପୁଅ ଆମେ ଘରେ ରହିଛୁ, କୁଆଡ଼େ ଘର ଛାଡ଼ି ପଳେଇ ଯାଇଛୁ? ସାପକୁ ମୂଷା ସବୁବେଳେ ସାପକୁ ଅନେଇଛି ଖାଇବ ତା ବାସନା ହେଲା ବେଳକୁ, ମୂଷାକୁ ସବୁବେଳେ ଆଉଁଟିକିରି ରହିଛି। ହଁ, ମୂଷା କାନ୍ଦୁଛି, କହୁଛି ବାପା ତମ ବାହନ ମତେ ଖାଇବା ପାଇଁ ଆଇଲାଣି। କହିଲେ ବେଟା ଦୁଃଖ ମତ କରୁ, ରାମ ରାମ ଭଜନ କରୁ, ରାମ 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 ରାମ। ମୂଷା ଜୋରେ ଚିଲେଇ କହୁଛି ରାମ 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 ରାମ। ସାପ କହିଲାଣି କ'ଣ ରାମ ନାମ ଧରିଲାଣି, ଚୁପ୍ ତାରେ ରହିଯାଉଛି, ଆଉ ଖାଉନି। ବାପାର ବାହନ ହେଲା ବେଳକୁ ବଳଦ, ମାର ବାହନ ସିଂହ। ମା ସିଂହ ସବୁବେଳେ ଜିଭରୁ ପାଣି ଗଡୁଛି, କେମିତି ବାପା ଟିକେ କୋଉଠି ଏପଟ ସେପଟ ହେଲେ ତାକୁ ଖାଇକିରି ଜଳଖିଆ କରିଦେବି। ଜିଭ ଲହ ଲହ କରିଛି, ଡାକୁଛି ଖାଇବି ତତେ ଖାଇବି, ଚୁପ୍ ଚୁପ୍ କହୁଛି। ବଳଦ କହୁଛି ବାପା ଖାଇବ, କହିଲା ରାମ ରାମ କହୁ ବେଟା, ରାମ ରାମ କହୁ। ବଳଦ ବି ରାମ ରାମ ଉଚ୍ଚାରଣ କରୁଛି। ସିଏ ରକ୍ଷା ପାଇଗଲା। ପୁଅର ମୟୂରକୁ ବାପାର ସାପ, କାର୍ତ୍ତିକଙ୍କର ମୟୂର ନୁହଁ, ମୟୂର ଅନେଇଛି ଟାକିଦବ କେତେବେଳେ ସାପକୁ, ଆଁ କରି ଅନେଇଛି। ସାପ କହୁଛି ବାପା ଖାଇବ, ଅନେଇଲାଣି ମୋ ଆଡ଼କୁ, ମୋତେ ଜଳଖିଆ କରିଦେବ। ବାପା କ'ଣ କହୁଛନ୍ତି? କହିଲା ବେଟା ରାମ ରାମ କହୁ, ରାମ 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 ରାମ। ପୁଣି ଦିଟା ସ୍ତ୍ରୀ, ଗୋଟେ କାଳି, ଇଲୋ ବାପ ଏତେ ଉର୍ଦଣ୍ଡି, ଟିକେ କଥା କଥାରେ ରାଗି, ଚୁଟି ମେଲେଇ ଜିଭ କାଢ଼ି ଖଣ୍ଡା ବୁଲେଇ କ'ଣ ସେ ହଉଛି ମୁଣ୍ଡ ଖରାପ। ହଁ, ସେଭଳିଆ ସ୍ତ୍ରୀକୁ ଭଗବାନ ରଖିଛନ୍ତି ପାଖରେ। ଗୋଟେ ସ୍ତ୍ରୀ ବଲକୁ, ଗୋଟେ ସ୍ତ୍ରୀ ଏମିତି ଚଣ୍ଡୀ। ଏତେ ସବୁ ଅବସ୍ଥା ପରେ ଭଗବାନ ଶଙ୍କର କେମିତି ବସିଛନ୍ତି ଜାଣିଛନ୍ତି? ପୁରା ନିରୁଦ୍ବିଗ୍ନ। କେହି କହନ୍ତି ଗଞ୍ଜେଇ ଖାଇକି, ନା ସେ ଧ୍ୟାନ ଅଛନ୍ତି। କାରଣ ଯୋଗୀମାନଙ୍କର ଦୃଷ୍ଟି ସବୁବେଳେ ନାସାର ରନ୍ଧ୍ର ଉପରେ ଥାଏ, ଏଇ ନାସା ଉପରେ ଏମିତି ବସିଛନ୍ତି ଭଗବତ ଚିନ୍ତନ କରି। ଦୃଷ୍ଟି କୋଉଠି ନା ରାମଙ୍କ ନିକଟରେ। ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ। ସେଇ ପ୍ରଭୁ ଏତେ ବଡ଼ ଭକ୍ତ, ଏତେ ବଡ଼ ଅସୁବିଧା ଭିତରେ ଥାଇକିରି ବି ଆନନ୍ଦରେ ଅଛନ୍ତି। କାହିଁକି ନା ଭଗବାନଙ୍କ ସହିତ ସଂଯୁକ୍ତ ଅଛନ୍ତି। ଆମେ କାହା ସହିତ ସଂଯୁକ୍ତ ଅଛେ ନା ଭବ ସଂସାରର ଧନ ସହିତ। ଯଦି 5 ଟଙ୍କା କମିଗଲା ମଜୁରୀରୁ, ମୁଣ୍ଡ ବୁଲେଇବା ଆରମ୍ଭ କଲା। କାରଣ ଧନକୁ ଜୀବନରେ ପ୍ରାଧାନ୍ୟ ଦେଇଛି, ପୁଅକୁ ପ୍ରାଧାନ୍ୟ ଦେଇଛୁ। ପୁଅ ଯଦି ଟିକେ ବାଳୁଙ୍ଗା ହେଇଗଲା, ଗଲା ମୋ ସଂସାରରେ ଆଉ କିଛି ନାହିଁ। ଭଗବାନ କହୁଛନ୍ତି ଏଇ ଯେଉଁ ଭୌତିକ ବସ୍ତୁ ସହିତ ଯେଉଁ ପର୍ଯ୍ୟନ୍ତ ତାଦାତ୍ମ୍ୟ ରଖିଥିବୁ କାନ୍ଦିବୁ। କାହିଁକି ନା ବାହାରର ଜିନିଷ ସବୁବେଳେ ତୋ ପାଇଁ ଠିକରେ ରହିବ ନାହିଁ, କେତେବେଳେ ପରିବର୍ତ୍ତନ ହେଇପାରିବ। ଏ ମଣିଷ ଏତେ ସ୍ୱାର୍ଥପର, ଯଦି ତାର ପରିଜନ କେହି ତା ସ୍ୱାର୍ଥରେ ଟିକିଏ ବାଧା ପକେଇଦେଲେ ସାଙ୍ଗେ ସାଙ୍ଗେ ତ୍ୟାଗ କରି ତାକୁ ଛାଡ଼ି ଚାଲି ଯାଉଛି। ଏ କାହାର ହବ ଏ ମଣିଷ? କିନ୍ତୁ ଭିତରେ ଜଣେ ବସିଛନ୍ତି ପ୍ରଭୁ, ତାଙ୍କ ସହିତ ଭାବ ବାନ୍ଧୁ ନାହିଁ। ହଳାହଳ ବିଷକୁ ସବୁ ଦେବତା ତ୍ୟାଗ କରିଦେଲେ, ଭଲ ଭଲ ଜିନିଷ ନେଇଗଲେ, ବିଷ ଭକ୍ଷଣ କରିବ କିଏ? ସଦାଶିବ ଆଗଭର ହେଇଗଲେ ମୁଁ। କାହିଁକି ନା ଯିଏ ଭଗବାନଙ୍କ ନାମ ନେଉଛି ସଂସାରର ଦୁଃଖ ତାକୁ ତ୍ରସ୍ତ କରିପାରିବ ନାହିଁ। ନିର୍ଭୟ ହେଇଯିବ ସେ, ନିର୍ଭୟ ନିର୍ଭୟ ହେଇଯିବ। ନିର୍ଭୟ ହେଇକିରି କହିଲେ ମୁଁ ପାନ କରିବି। ଆଣିଲେ, ଯେତେବେଳେ ପିଉଥିଲେ ଭଗବାନ ଶଙ୍କର ଯେମିତି ସରବତ ଗ୍ଲାସକୁ ପିଇ ଦିଅନ୍ତି, ନିରୁଦ୍ବିଗ୍ନ ଭାବରେ ପିଇ ଦଉଥିଲେ। ସିଏ ଶଙ୍କର ଭଗବାନ ବିଷ ପିଇକିରି ଭଗବାନ ହେଇକିରି ପୂଜା ହେଲେ ଆମେ ତାକୁ କହୁଛୁ ନୀଳକଣ୍ଠ। କିନ୍ତୁ ରାହୁ ରାକ୍ଷସ ଅମୃତ ପିଇ ବେକ ହଣା ହେଇ ଅସୁର ବୋଲି ନାମ ହେଲା। ଚିନ୍ତା କରନ୍ତୁ, ସୁଖ ଦୁଃଖ ଭଲ ମନ୍ଦ କେମିତି ମଣିଷକୁ ନୀଚ ଉଚ୍ଚ କରିପାରେ ନାହିଁ। ଅତି ଅମଙ୍ଗଳ ମଶାଣି ପାଉଁଶ ବିଷ ମଣିଷ ଖପୁରୀ ପକେଇ ଭଗବାନ ଶଙ୍କର ଭଗବାନ ହେଇଗଲେ। କିନ୍ତୁ ଅମୃତ ପିଇ ସାରି ରାହୁର ବେକ କଟା ହେଲା, ଅସୁର ବୋଲି ଆଜି ପର୍ଯ୍ୟନ୍ତ ଲୋକ ତାକୁ କହୁଛନ୍ତି। ସଂସାରରେ ଭଲ ଆଉ ମନ୍ଦ ମଣିଷର ବ୍ୟକ୍ତିତ୍ୱକୁ ପରିବର୍ତ୍ତନ କରିପାରେନି। ମଣିଷ ଖରାପକୁ ବି ଭଲ କରିଦେବାର ଶକ୍ତି ତା ନିକଟରେ ଅଛି। ଯେମିତି ଭଗବାନ ଶଙ୍କର ମଶାଣି ପାଉଁଶ ବୋଳି ହେଲେ ବିଷ ପିଇଲେ ବି ଆଜି ଆମେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛେ। ତେଣୁ କଥା ଭଲରେ ମନ୍ଦରେ ନାହିଁ, କଥା ଆପଣଙ୍କ ନିକଟରେ ଅଛି। ଆପଣ ଭଲ ହେଇପାରିବେ କି ମନ୍ଦ ହେଇପାରିବେ। ଆପଣଙ୍କୁ ମିଳିଲାନି ବୋଲି ଭଲ ନୁହେଁ, ସତ୍ସଙ୍ଗ ଦୂର ବାଟ ହେଉଛି ବୋଲି ମୁଁ ଯାଇପାରୁନି, ତାଲା ପଡ଼ିଯାଉଛି, ଇଏ ମ୍ୟାଟର ନୁହେଁ। ମ୍ୟାଟର ହେଲା ବାଟ ବାହାରି କରିବେ ଆପଣ କେମିତି ଭଗବାନଙ୍କ ପାଇଁ। ଆଉ ଯଦି ଆପଣ ବାହାନା ଦେଖେଇ ରହିଯାଆନ୍ତି ତାହେଲେ ଆପଣଙ୍କର ହିଁ ନଷ୍ଟ, କାରଣ ଏ ସମୟ କାଲିକି ଆଉ ଆସିବ ନାହିଁ। ବୋଲନ୍ଦେ ଏକବାର ହରି ହରି ବୋଲ। ମନ ମୋହନ ହେ ହେ, କି ତୁମ୍ଭର ନୁହଇ ମନ ମୋହନ ହେ ହେ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ। ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ମହାପ୍ରଭୁ, ମୋର ଠାରେ ଯଦି କୃପା ନ କରିବ, ମୋର ଠାରେ ଶରୀର ରଖିବି ନାହିଁ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ। ମନ ମୋହନ ହେ ହେ, ମୁଁ କି ତୁମ୍ଭର ନୁହଇ। ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ମାୟା ମହାପ୍ରଭୁ, ଯେତେ ଯେତେ ମାୟା ଅଛଇ ତୁମ୍ଭର, ଯେତେ ଯେତେ ଦେବେ ଗୋଚର ନୁହାଇ, ଦେବେ ଗୋଚର ମନୁଷ୍ୟ ତ ମୁଇଁ ବୁଝିବି ତା କାହିଁ, ମନୁଷ୍ୟ ତ ମୁଇଁ ମାୟାଧର ପରା ତୁଇ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭ ମନ ମୋହନ ହେ, ମୁଁ କି ତୁମ୍ଭର ନୁହଇ, ମୁଁ କି ତୁମ୍ଭର ନୁହଇ। ମୋତେ ଯେତେ ଭୋଗ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଯେତେ ଭୋଗ ମିଳୁଛି ହେ ନାଥ, ମୋତେ ଭୋଗ କର୍ତ୍ତା ମୁଁ ନୁହଁଇ, ଭୋଗ କର୍ତ୍ତା ମୁଁ ମୁହିଁ କର୍ମ କର୍ତ୍ତା ତୁମ୍ଭେ ଫଳ ଭୋକ୍ତା, ମୁହିଁ କର୍ମ କର୍ତ୍ତା ତୁମ୍ଭେ ଫଳ ଭୋକ୍ତା, ମୁହିଁ କର୍ମ। ଶ୍ରୀମୁଖରେ ଅଛକାଇ, ମୁଁ କି ତୁମ୍ଭ ନୁହଇ, ମୁଁ କି ତୁମ୍ଭ ମାନ ମୋହନ ହେ, ମୁଁ କି ତୁମ୍ଭ ନୁହଇ, ମୁଁ କି ତୁମ୍ଭ। ବୋଲାନ୍ଦ ଏକବାର ହରି ହରି ବୋଲ। କହିଲେ କ'ଣ ମୁଁ କର୍ମକର୍ତ୍ତା, ଫଳଭୋକ୍ତା ଆପଣ ପ୍ରଭୁ। କାହିଁକି ଏକଥା ଅଭିରାମ ପରମହଂସ କହିଲେ? ଆମେ ସେ ଗୀତକୁ ବୁଝିବାର ଅଛି। ମୁଁ କର୍ମକର୍ତ୍ତା, ଆପଣ ହେଉଛନ୍ତି ଫଳଭୋକ୍ତା। ଜୀବ ଶରୀର ଭିତରେ ଦି ଜଣ ଅଛନ୍ତି, ଜୀବ ଆଉ ପରମ। ଜୀବ ଜାବଡ଼ା ଖାଉଛି, ପରମର କିଛି ଯାଏ ଆସେ ନାହିଁ। କାହିଁକି ନା ଏଠି ପରମହଂସ ଦେବ ନିଷ୍କାମ କର୍ମ କରିବା ପାଇଁ ପ୍ରେରଣା ଦେଲେ। ହେଲେ ବାବୁରେ, କର୍ମ କରିବୁ, କର୍ମର ଆଶା ରଖି ଫଳର ଆଶା ରଖିବୁନି। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ତହିଁ କାହିଁ। ଭାଗବତ କହିଲା, ଯଦି ଆଶା ରଖିକିରି କର୍ମ କରୁଥାଉ ତାହେଲେ ଯନ୍ତ୍ରଣା ପାଇବୁ। ପୁଅକୁ ବଢ଼େଇଲା ବେଳେ ଆମେ ଭାବୁଛୁ ପୁଅ ବୁଢ଼ା ହେଲା ବେଳକୁ ଆମକୁ ପୋଷିବ, ଆଶା ରହିଲା। ଯଦି ନ ପୋଷିଲା ମହା ଦୁଃଖ ଉତ୍ପନ୍ନ ହେଲା। କାନ୍ଦିଲୁ ଆମେ, ମାଟି ମୁଣ୍ଡେଇକିରି ମୁଁ ପୋଷିଥିଲି, ହଁ ମାଟି ଖୋଳିକିରି ପୋଷିଥିଲି, ମୋତେ ପୋଷିଲା। ଆଶା ଦୁଃଖର କାରଣ ହେଇଗଲା। ଭାଗବତ ଶୁଣିବା ପାଇଁ ସକାଳ ସନ୍ଧ୍ୟାବେଳେ ଆସୁଥିଲି, କ'ଣ କଲେ ଭଗବାନ, ମୋ ଘର ଅଧା ହେଇକିରି ପଡ଼ିଲା। ଆଶା, ଭଗବାନ କହନ୍ତି ଆଶା ହିଁ ଦୁଃଖର କାରଣରେ ବାପା। ନିଷ୍କାମ କର୍ମ କର। ପରମହଂସ ଦେବ କହିଲେ, ମୁଁ ହିଁ କର୍ମକର୍ତ୍ତା, ତୁମେ ଫଳ ଭୋକ୍ତା। ଯାହା ଫଳ ହବ ତୁମର ପ୍ରଭୁ। ଯଦି ଶୁଭ କର୍ମ ଫଳ ହେଲା, ଶୁଭ ଫଳ ମୋତେ ମିଳିଲା ତୁମର, ଅଶୁଭ ଫଳ ବି ତୁମର ପ୍ରଭୁ। ନା ତା ଦେହରୁ ଗ୍ରହଣ କରିବାର ମୋର ଅଛି। ତାହେଲେ ତୁ କେମିତି ବଞ୍ଚିବୁ? ନା ଆପଣଙ୍କ କୃପା ପ୍ରସାଦରୁ ଯେତିକି ମିଳିବ ମୁଁ ଜାଣିବି ମୋ ପାଇଁ ସେତିକି ଅଛି, ଏବଂ ତା ଭିତରେ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରିବି। ଯଦି ତାଠାରୁ ଅଧିକ ଆଶା ରଖିବି, କାନ୍ଦିବି, କାନ୍ଦ କମିବ ନାହିଁ। ସଂସାର କାହା ପାଇଁ ବଦଳିବନି, ନିଜେ ସଂସାର ପାଇଁ ବଦଳିବାକୁ ପଡ଼ିବ। ଆପଣ କହିବେ ଭଲ ଜିନିଷ ମିଳିଲେ ଭଲ ହବ। ଆରେ ଭଲ ଜିନିଷ ରାହୁକୁ ମିଳିଲା ଅମୃତ, ତା ଯୋଗୁରୁ ବେକ କଟା ହେଲା। ଆମକୁ ଭଲ ଜିନିଷ ମିଳିଲେ କ'ଣ ହବ? ଆମେ ପରା ଖରାପ, ଭଲ କେମିତି ଆମ ପାଇଁ ଭଲ ହବ? ଶିବଙ୍କୁ ବିଷ ମିଳିଲା, ଶିବ ଭଗବାନ ହେଇଗଲେ। ରାହୁକୁ ଅମୃତ ମିଳିଲା, ବେକ କଟା ଖାଇଲା। ଭଲ ଜିନିଷ ବି ଆମକୁ ମିଳିଲେ ବି ଆମେ ଯଦି ଭଲ ନ ହବା, ଭଲର ଫଳ ବି ଆମେ ପାଇବା ନାହିଁ। ହେଲା, ଏ ହେଉଛି ଶାସ୍ତ୍ରର ନିର୍ଯାସ। ଜଣେ ମହାନ ଭକ୍ତ ଥିଲେ ପୂର୍ବ କାଳରେ, ବୃନ୍ଦାବନ ଧାମରେ ଜଣେ ମହାନ ଭକ୍ତ ଥିଲେ। ନାଁ କ'ଣ ଥିଲା? ନାଁ ଥିଲା ତ୍ରିପୁର ଦାସ। କ'ଣ ଥିଲା ନା? ବହୁତ ଭଲ ସନ୍ଥ ଜଣେ। ବାଳକ କାଳରୁ ଦିନେ ଆଗ୍ରା ସହର ବୁଲିବା ପାଇଁ ବାପା ସାଙ୍ଗରେ ଯାଇଥିଲେ।
ଘର ସେଇ ପାଖାପାଖି ବ୍ରଜମଣ୍ଡଳ ଅନ୍ତର୍ଗତ। ଯାଇଥିଲେ କୋଉଠିକି ନା ଆଗ୍ରା ସହର ବୁଲିଲେ। ଆଗ୍ରା ସହର ବୁଲି ଯାହା ଦେଖିଥିବେ ଭାଇ ଦେଖିଥିଲେ, ମନ ମାନିଲା ନାହିଁ। ବାପାକୁ ଅଳି କଲେ, କହିଲେ ଗୋବର୍ଦ୍ଧନ ଉପରେ ଶ୍ରୀନାଥଙ୍କ ମନ୍ଦିର ଅଛି, ଟିକେ ଶ୍ରୀନାଥଙ୍କ ଦର୍ଶନ ସାରି ବାପା ଯିବା। ବାପା ରାଜି ହେଲେନି, ଏତେ ଡେରି ହେଇଗଲାଣି, ଆମେ ପଳେଇ ଯିବା, ସମୟ ନାହିଁ ପୁଅ, ଆଉ କୋଉଦିନ। କହିଲେ ନାହିଁ ବାପା, ସବୁ କାମ ଛାଡ଼ି ଆମେ ଶ୍ରୀନାଥ ଜୀଉଙ୍କ ଦର୍ଶନ କରିବା। ବାପା କୁନି ପୁଅର ଅଳିକୁ ଶୁଣିଲେ, କାରଣ ବାପା ବି ଜଣେ ଧାର୍ମିକ ବ୍ୟକ୍ତି ଥିଲେ। କୁନି ପୁଅର ଅଳିକି ରକ୍ଷା କରି କହିଲେ, ହରି ବାପା, ଆମେ ନିଶ୍ଚିନ୍ତ ଗୋବର୍ଦ୍ଧନ ଆଡ଼େ ଯାଇ ଶ୍ରୀନାଥ ଜୀଉଙ୍କ ଦର୍ଶନ ସାରି ଘରକୁ। ଘର ଥିଲା ଶେରଗଡ଼ ଅଞ୍ଚଳରେ। ହଁ, ତେଣୁ ସେମାନେ କ'ଣ କଲେ ନା ବାପା ପୁଅ ଦୁଇ ଜଣ ଆସିକିରି ପହଞ୍ଚିଗଲେ କୋଉଠି ନା ବୃନ୍ଦାବନରେ। ପହଞ୍ଚିକିରି ଗୋବର୍ଦ୍ଧନ ଉପରେ ଶ୍ରୀନାଥଙ୍କ ଦର୍ଶନ ସାରିଲା ବେଳେ ପୁଅକୁ କହିଲେ, ପୁଅ ଚାଲେ ଯିବା। ପୁଅ ଆଉ ହୁଙ୍କୁନି, ଆଖିରେ ଆଖି ମିଶି ଯାଇଛି। ଶ୍ରୀନାଥ ଭଗବାନଙ୍କର ମଧୁର ରୂପକୁ ଆସ୍ୱାଦନ କରି ବାଳକ ତ୍ରିପୁର ଦାସ ବିମୋହିତ ହେଇ ଗଲେ। ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ଚାହିଁ, ଆଖିରେ ଆଖି ଆଖିରେ ଆଖି ମିଶାଇ ଦେଖିବି ମୋ ପ୍ରାଣ ଚାହିଁ, ଆଖିରେ ଆଖି ପିଇବି ମୁଁ ନାମ ମଧୁ, ଆପି ପିଇବି ମୁଁ ନାମ ମଧୁ, ପିଇବି ମୁଁ ହଜାଇ ନିଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ମୁଁ ତୁମ କରୁଣା ଜଳେ, ଆହା ମୁଁ ତୁମ କରୁଣା ଜଳେ, ଆହା ମୁଁ ତୁମ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ଜନମ ଜନମ ଧରି ହରି ହେ ହରି ହେ, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଭରସା ଏକା, ମୋ ଆଶା ଭରସା ଏକା, ମୋ ଆଶା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ। ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। ଆଖିରେ ଆଖି ମିଶେଇଛନ୍ତି କିଏ ନା ଶ୍ରୀନାଥ ଜୀଉ ଆଉ ତ୍ରିପୁର ଦାସ। ଆଖି ପଲକ ପଡୁ ନାହିଁ। ଭଗବାନ ତ ଅପଲକ ନୟନରେ ଭକ୍ତକୁ ସବୁବେଳେ ଅନେଇ ବସନ୍ତି। ଅପଲକ ନୟନରେ ଅନେଇଛନ୍ତି ଶ୍ରୀନାଥ ଭଗବାନ, ଅପଲକ ନୟନରେ ଅନେଇଛନ୍ତି କିଏ ସେ? ତ୍ରିପୁର ଦାସ ମହାରାଜ। ମନେ ପକାନ୍ତୁ ବାଲ୍ମୀକି କାବ୍ୟ, ରାମାୟଣ, ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଦେଖିଦେଲେ ମା ଜାନକୀ ଫୁଲ ତୋଳୁ ତୋଳୁ, ଆଉ ଜାନକୀଙ୍କର ଆଖି ଆଉ ପଲକ ପଡ଼ିଲା ନାହିଁ। କାରଣ କ'ଣ? ଗୋଟେ ଆମ ଆଖିରେ ଜଣେ ରହୁଛନ୍ତି, କିଏ ସେ? ସେ ଜାଣିଛନ୍ତି? ନିମି ରାଜା। ନିମି ସେ ପାଇଥିଲେ ବର ପକେଇବା ଆଖିକି ବୋଲି। ନିମି ରାଜା ହେଉଛନ୍ତି ସୀତାଙ୍କର ପୂର୍ବଜ। ଆରେ ଏଇଠି ପୁଅ ବୋହୂ ନାତି ନାତୁଣୀଙ୍କର ମିଳନ ହବ, ବାପା ଆଉ ରହିବ କି? ଆଖିରୁ ପଳେଇ ଯାଇଥିଲେ ନିମି ରାଜା। ଏ କଥା ସିନା କବିମାନେ ଲେଖିଲେ, କିନ୍ତୁ ସତ୍ୟ ଏହା ନୁହେଁ। ସତ୍ୟ କ'ଣ? ଯୋଉ ପରମ ସୁନ୍ଦର ରୂପକୁ ଆଖି ଖୋଜୁଥିଲା, କୋଉଦିନ ସେ ରୂପ ମତେ ମିଳିବ ବୋଲି ଜଗତ ସାରା ସମସ୍ତଙ୍କୁ ଅନେଇ ଅନେଇ ଆଖି ଥକି ଯାଇଥିଲା, ଆଖି ମିଟି ମିଟି ହଉଥିଲା ଚୋର ଭଳି। କାରଣ ଇଏ ସତ୍ୟ ବସ୍ତୁ ନୁହେଁ, ତେଣୁ ଆଖି ସେଭଳି ମନା କରୁଛି, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ, ବାର ବାର ମନା କରୁଛି, ଇଏ ନୁହଁ। କୌଣସି ଜିନିଷକୁ ଅନେଇ ରହିଲା ବେଳକୁ ଆଖି ମନା କରୁଛି, ନଶ୍ୱର ବସ୍ତୁରେ ୟାକୁ ଅନାନି, ଇଏ ସ୍ଥିର ନୁହେଁ। ତେଣୁ ଆଖି ପରଦା କ'ଣ କରୁଛି ନା ପଡ଼ିଯାଉଛି। ଆଜି ଚିର ସୁନ୍ଦର ଶାଶ୍ୱତ ବସ୍ତୁକୁ ଅନେଇଛନ୍ତି। ଆଖି କହୁଛି ସୀତାକୁ, ସୀତା ଏଇ ହେଉଛନ୍ତି ଶାଶ୍ୱତ, ଇଏ ହେଉଛନ୍ତି ଚିନ୍ମୟ, ଇଏ ହେଉଛନ୍ତି ପରମ ବ୍ରହ୍ମ। ଆଙ୍କୁ ଆଉ ଆଖି ମିଟି ମିଟି କରି ଅନାନି, ସ୍ଥିର ହେଇଯା, ଦୃଷ୍ଟିକି ସ୍ଥିର କରିଦେ, ମନକୁ ସ୍ଥିର କରିଦେ, ହୃଦୟକୁ ସ୍ଥିର କରିଦେ, ଭାବକୁ ସ୍ଥିର କରିଦେ। ଆଖି ଆଉ ପଡୁନି। ଅନେଇଛନ୍ତି ସଖୀମାନେ କହିଲେ, ସୀତା ଆରେ ଆଖି ପଲକ ପକାଅ। କାହିଁକି ନା ଆଖି ମନା କରୁଛି ନା, ଇଏ ସୁନ୍ଦର ରୂପକୁ ମୁଁ ଏମିତି ଜନ୍ମ ଜନ୍ମ ଧରି ଦର୍ଶନ କରୁଥି। ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ଅନାଇବ, ଶ୍ରୀମୁଖ ଅନାଇବ, ଶ୍ରୀମୁଖ ଅନାଇବ। ବାର ବାର ଆଖି ମୁଦି ହେଉଥିବ, ବାର ବାର ଶ୍ରୀମୁଖ ଅନାଇବ, ଶ୍ରୀମୁଖ ଅନାଇବ, ଶ୍ରୀମୁଖ ଅନା। ବାର ବାର ଦୁଃଖ ବିପଦ ଆସିବ, ବାର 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 ଦୁଃଖ ବିପଦ ଆସିବ, ନାମ କେବେ ନ ଭୁଲିବୁ, ନାମ କେବେ ନ ଭୁଲି ମୋ ଧନରେ, ନାମ କେବେ ନ ଭୁଲି। ଚୈତନ୍ୟ କହୁଛି ରେ ମନ, ଯେତେବେଳେ ମୃତ୍ୟୁ ଆସିଯିବ, କଳାର ଛାୟା ଆଖି ଆଗରେ ଘୋଟିଯିବ, ଆଖି ଆପେ ଆପେ ବୁଜି ହେଇଯିବ, ଅନ୍ଧାରର ଛାୟା ଚାରିଆଡ଼େ ପ୍ରକାଶମାନ ହବ। ତୁ ସେତେବେଳେ କ'ଣ କରିବୁ ନା ଆଉ ଥରେ ଜଗନ୍ନାଥଙ୍କୁ ଦେଖିଦେବା ପାଇଁ ଚେଷ୍ଟା କରିବୁ। ଶେଷ ଥର ପାଇଁ ପ୍ରଭୁଙ୍କୁ ଦର୍ଶନ କରି ଆଖି ବୁଜି ହେଇଯିବ, ଜଗନ୍ନାଥ ଧାମକୁ ଚାଲିଯିବୁ। ବାର ବାରେ ପାଦେ କଣ୍ଟା ଫୁଟୁଥିବ, ବାର ବାର ପାଦେ, ବାର ବାର ପାଦେ କଣ୍ଟା ଫୁଟୁଥିବ, ବାର ବାର ସତପଥ ନ ଛାଡ଼ିବୁ, ସତପଥ ନ ଛାଡ଼ିବୁ। ବାର ବାର ତୋର ଦୁଃଖ ପଡ଼ିବ ରେ, ବାର ବାର ପ୍ରଭୁକୁ ତୁ ନ ଭୁଲିବୁ, ପ୍ରଭୁଙ୍କୁ ତୁ ନ ଭୁଲିବୁ, ଓ ପ୍ରଭୁଙ୍କୁ ନ, ଓ ପ୍ରଭୁଙ୍କୁ ତୁ ନ ଭୁଲ। କହିଲେ ବାର ବାର ଆଖି ମୁଦି ହେଇଯିବ। କାହିଁକି ନା ପାପର ପ୍ରଭାବରୁ ଇଚ୍ଛା ହବନି, ଢୋଳ ଆସିବ। ଭଗବାନଙ୍କ ପାଖରେ ବସିଲେ ଢୋଳ ଆସେ। କାହିଁକି ଜାଣିଛନ୍ତି? ପାପ ଭଗବାନଙ୍କ ଠାରୁ ଦୂରେଇ ଦିଏ, ପୁଣ୍ୟ ଭଗବାନଙ୍କର ନିକଟତର କରେ। ଯଦି ଭଗବାନଙ୍କ ପାଖରେ ଆପଣଙ୍କୁ ବସିବା ପାଇଁ ଇଚ୍ଛା ହଉନି, ଅଣ୍ଟା କଟକଟ ହଉଛି, ବେମାର ଆସୁଛି, ଡୋଳ ମାଡୁଛି, ଘରୁ ଫୋନ ଆସୁଛି, ଜାଣନ୍ତୁ ଆପଣ ପାପ ଅଛି ଆପଣଙ୍କ ଭିତରେ। କାରଣ ପ୍ରଭୁଙ୍କ ଠାରୁ ଡିସକନେକ୍ଟ କରିକିରି ନେଇ ଚାଲି ଯାଉଛି। ଆଉ ଯଦି ଆପଣଙ୍କର ଭଗବାନଙ୍କ କଥାରେ ମନ ଲାଗୁଛି, ଭଗବାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ତାହେଲେ ଜାଣନ୍ତୁ ଆପଣ ପୁଣ୍ୟବାନ। ଭଗବାନ କହୁଛନ୍ତି ସବୁବେଳେ ଆଖି ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା କରିବନି। କାହିଁକି ନା ତାର ଇଚ୍ଛା ହଉଥିବ ଟିକେ ଘରେ ଯାଇ ଫିଲ୍ମ ଦେଖିଦିଅନ୍ତି କି, କାହାକୁ ଟିକେ ଦେଖିଦିଅନ୍ତି, ମାଉସାଙ୍କୁ ଟିକେ ଦେଖନ୍ତି, ମାଉସୀ, ଦାଦା, ଅପା, ଭାଇ ଆଇଛନ୍ତି। କିନ୍ତୁ ଭଗବାନ କହୁଛନ୍ତି ରେ ମୂର୍ଖ, ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ଅନାଇବୁ, ଚେଷ୍ଟା କରିବୁ ଆଉ ଥରେ ଭଗବାନଙ୍କୁ ଟିକେ ଦେଖିଦିଅନ୍ତି କି। କାରଣ ମୃତ୍ୟୁ ସମୟରେ କୋଉ ବାପା ଦାଦା ପିଠିରେ ପଡ଼ିବେନି ଧନ। ଯାହାକୁ ଡାକିବୁ ସବୁ ଆଖି ମୁହଁ ମୁଲେଇ ଚାଲିଯିବେ, ଡାକିଲେ ବି କେହି ପିଠିରେ ପଡ଼ିବେନି। ସବୁ ରୂପ ଅଦୃଶ୍ୟ ହେଇଯିବ, ଜଗତ ବି ଅଦୃଶ୍ୟ ହେଇଯିବ, ଶରୀର ବି ତୋର ଅଦୃଶ୍ୟ ହେଇଯିବ। କୌଣସି ଏକ ଅବ୍ୟକ୍ତରେ ତୋ ଶରୀର ଯାଇ ମିଶିଯିବ। ମିଶିଗଲାଣି ଆମ ଜେଜେର, ଜେଜେମାର, ବାପାର, କେତେ ଲୋକଙ୍କର ମିଶିଗଲାଣି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। କହିଲେ ଏ ଅର୍ଜୁନ, କାନ୍ଦୁଛୁ କାହା ପାଇଁ? ଏ ପୁଅ, ଝିଅ, ମଉସା, ଦାଦା, ଅପା, ଖୁଡ଼ି ଏଇମାନଙ୍କ ପାଇଁ। ଆରେ ଇଏ ଆଗରୁ କୋଉଠି ଥିଲେ? ତୋ ସାଙ୍ଗରେ ଥିଲେ। ମା ଗର୍ଭରୁ ଯେତେବେଳେ ଜନ୍ମ ହେଲୁ ତା ପୂର୍ବରୁ ଏ ଦାଦା, ମଉସା, ଖୁଡ଼ି, ଅପା, ଭାଇ ଥିଲେ ସବୁ ତୋ ସହିତ? କହିଲା ନାଇଁ। କହିଲା ଆଉ ମଲା ପରେ ତୋ ସାଙ୍ଗରେ ଯିବେ ଏମାନେ? ତୋ ବାପା ଜଜା ଯୋଉ ମରିଛନ୍ତି ତାଙ୍କ ସାଙ୍ଗରେ ତମେ ସବୁ ପଳେଇ ଯାଇଛ କାନ୍ଦି କାନ୍ଦି? କହିଲା ନାଇଁ, ଯାଇନୁ। ଆଉ କେତେବେଳେ ଏମାନେ ରହୁଛନ୍ତି ତୋ ପାଖରେ? ନା ଇଏ ମଧ୍ୟବର୍ତ୍ତୀ କାଳରେ ଇଏ ବାପା, ମା, ସ୍ତ୍ରୀ, ପୁଅ, ଭାଇ। କହିଲେ ଅବ୍ୟକ୍ତା ନିଧନା ନୈବ ତତ୍ର କା ପରିବେଦନା। ଆରେ ଯୋଉଟାକ ତୋ ପାଖରେ ଆଗରୁ ନଥିଲା ଏବେ ସବୁ ଚାଲିଯିବ ତୋ ପାଖରୁ, ତା ପାଇଁ କାହିଁ କାନ୍ଦୁଛୁ? ବାପା ମରିଗଲେ, ମା ମରିଗଲେ, ଅମକ ମରିଗଲେ। ଆରେ ମରିବେ, ଏ ସବୁ ମରନେ ବାଲା, ଏମାନଙ୍କୁ ମୁଁ ମାରି ଦେଇଛି ରେ। ତୁ ଯଦି ଏମିତି ନ ବୁଲେଇବୁ ତୋ ନା ହବନି, ତୁ ଘରେ ଚୁପଚାପ ରହିବ। ତୁମେ ନ ଆସିଲେ ବି ସତ୍ସଙ୍ଗ ହବ, ଆସିଲେ ବି ସତ୍ସଙ୍ଗ ହବ। ତମେ ନ ବଜେଇଲେ ବି ହବ, ନ ବଜେଇଲେ ନ କହିଲେ ବି ହବ। ଯୋଉଠି ହବା କଥା ପ୍ରଭୁ ତାଙ୍କର ସେଇଠି କରିଦେବେ। ଚାଲ ସତ୍ସଙ୍ଗ କରିବା ପାଇଁ କେତେଟା ଲୋକ ଆଗ୍ରହ କରନ୍ତି, କହନ୍ତି ବାପା ପିଣ୍ଡ ପଡ଼ିଛି ସତ୍ସଙ୍ଗ ଟିକେ କରନ୍ତି। ନାଇଁ, ଆମେ ଟିକେ ଆଣିକି ଟିକେ ନଚେଇ ଦବା, ପୁଅ ଜନ୍ମଦିନ ଟିକେ ନଚେଇ ଦବା। କିଏ କହେ ସତ୍ସଙ୍ଗ କରିବା? ହଁ, ଏ କ'ଣ ପୁରୁଣା କାଳିଆ ଦେ, କୃଷ୍ଣକୁ ଦିଅନ୍ତୁ ତୁଳସୀ, କ'ଣ ଟାଇକର ଚିଲିକାରେ ଇଏ କ'ଣ ଗୀତ? ଆରେ ଟୁଡୁ ରୁଡୁ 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 କର ଡିଆଁ ଆମେ ଟିକେ ନା ନାଇଁ। କିନ୍ତୁ ଭଗବାନ କହୁଛନ୍ତି ଏ ସତ୍ସଙ୍ଗ ମଣିଷ କରେନି, ସତ୍ସଙ୍ଗ ଭଗବାନ କରାନ୍ତି। ଆରେ ଦେଖୁନ ଆମ ଭଳିଆ ହତଭାଗା ସତ୍ସଙ୍ଗ କରୁଛି, କରିବ ସବୁଦିନେ। ହଁ, ମାଇକି ବାଜୁଛି, ଇଏ ବାଜୁଛି, ନନା ବଜଉଛି, କେମିତି ହେଉଛି?
ଭଗବାନ କରୁଛନ୍ତି। ସବୁ କର୍ମକର୍ତ୍ତା ହେଲେ ସିଏ, ଆମେ ଛାର। ଈଶ୍ୱର କୃପା ନହେଲେ ହବନି। ବଡ଼ ବଡ଼ ନିଶବାଲା, ବଡ଼ ବଡ଼ ନିଶବାଲା, ସୁନା ପୁରା କ'ଣ ଅଛି। ହରେ ସତ୍ସଙ୍ଗ ଦିନ ଏତିକି ଟିକେ ବୁନ୍ଦି ବି ମିଳେନି ଭୋଗ। ଚିନ୍ତା କରନ୍ତୁ। ବଡ଼ ବଡ଼ ମାଳ ଦେଖିବ, ଗଜରା ପଡ଼ିଥିବ ସମସ୍ତ ବେକରେ, ଗାମୁଛା ଏମିତି ହେଇକିରି ଯାଉଥିବେ ଠାକୁର ପାଇଁ, ଦେଖିଲା ବେଳକୁ ଏଠିକି ସରୁ ମାଳ ଟିକେ ନଥିବ। ଚିନ୍ତା କରନ୍ତୁ, ସତ୍ସଙ୍ଗ ଭଗବାନ କରାନ୍ତି। ହଁ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଭଗବାନଙ୍କ କୃପା ବିନୁ ମିଳିବ ନାହିଁ। ଆଉ ସବୁ ମିଳିବ। ଚାଲୁନ ଭାଣ୍ଡୁଆ ନାଚ କରିବ, କେତେ ଲୋକ ଯିବେ ତମ ପଛରେ, ପଇସା ଦେଇ ଖାଇବା ପାଇଁ ଦେଇ ଚାଲିଲ ଡାକ, କେହି କରିବେନି। ସତ୍ସଙ୍ଗ ଭଗବାନ କରାନ୍ତି। ତ୍ରିପୁର ଦାସ ଆଖିରେ ଆଖି ମିଶେଇକିରି ଭଗବାନଙ୍କୁ ଦେଖୁଛନ୍ତି, ଆଖିର ପଲକ ପଡ଼ୁନାହିଁ। ବାପା କହିଲା, ରେ ପୁଅ, ସମୟ ହେଇଗଲାଣି, ଯିବା ଚାଲେ ଧନ, ବହୁତ ଡେରି ହେଲାଣି। ଆଖି ସିନା ଇଚ୍ଛା କରୁନି ଆଉ ଭଗବାନଙ୍କ ଠାରୁ ଆଖି ଫେରେଇ ନେଇ ସଂସାର ଆଡ଼େ ଯିବା ପାଇଁ। ସଂସାର ଡାକୁଛି, ପଳେଇଆ। ବାପା ଡାକୁଛି, ପଳେଇଆ ମୋ ପୁଅ, ବାବାଜୀ ହେଇଯିବୁ, ମୁଁ ତୁ ଅଣ୍ଡା ଖାଉନୁ, ମୋ ମନ କେତେ ଦୁଃଖ କହିଲୁ ଧନ। ଅଣ୍ଡା ଖା ବାପା, ଦେହରେ ବଳ ହବ। ବଳ ହେଇ କ'ଣ କରିବି ବାପା? ହିମାଳୟକୁ ଟେକିବି? ଅଣ୍ଡା ଖାଇଲେ ଖାଲି ବଳ ହବ? ନନା, ମୋ ପୁଅ ଅଣ୍ଡା ଖାଉନି। ଆହା, କେଡ଼େ ଦୁଃଖର କଥା, ବଡ଼ ଦୁଃଖର କଥା। ହଁ, ପୁଅ ବାବାଜୀ ହେଇଯିବ। ନନା ସବୁ କୀର୍ତ୍ତନ କରୁଛି ସନ୍ଧ୍ୟାବେଳିଆ, ମୁଁ ଯେତେ ମନା କରୁଛି ପୁଅ ରାଜି ହଉନି। ମୁଁ କହିଲି, ଭାରି ଖରାପ ଜିନିଷ। ମୁଣ୍ଡରେ ଚନ୍ଦନ ମାରୁଛି, ଇଏ କରୁଛି, ବେକରେ ହଁ ପକଉଛି ନାମାବଳି, କେଡ଼େ ଖରାପ କଥା। ନନା କହିଲା, ଆମ ଇଜ୍ଜତ ମତେ ଖାଇସାରିଲାଣି ସବୁ, ସାଇଲେନ୍ସ ପାଇପ୍ ଭଳିଆ ଧୂଆଁ ଛାଡ଼ୁନି ପାଟିରେ। ହଁ, ତେଣୁ ଭଗବାନ କହୁଛନ୍ତି, ରେ ବାବା, ତ୍ରିପୁର ଦାସଙ୍କ ବାପା କହୁଛି, ଆସେ ପୁଅ ପଳେଇ ଯିବା। ବାପା କୁଆଡ଼େ? ନା ଘର ଆଡ଼େ। ଆଉ ଯିବା ପାଇଁ ଇଚ୍ଛା ହଉନି, ଏଇଠି ଏମିତି ଜନ୍ମ ଜନ୍ମ ପାଇଁ ବସିବା ପାଇଁ ଇଚ୍ଛା ହଉଛି। ଆରେ ବାୟା ହେଇଗଲୁ, ଘରକୁ ଯିବାନି, ମା କାନ୍ଦିବ। ବାପା ଶଙ୍କରାଚାର୍ଯ୍ୟ ପଚାରୁଛନ୍ତି, କହ ତବ ଭ୍ରାତା କସ୍ତେ ପୁତ୍ର, କାହା ପାଇଁ ତୁ ଅପେକ୍ଷା କରି ଭଗବାନଙ୍କୁ ଛାଡ଼ିଛୁ? କେହି କେହି କହନ୍ତି, ଜଣେ ସାଧୁଙ୍କୁ କହିଲେ, ଜଣେ ଡକାୟତ କହିଲେ, ଆଜ୍ଞା ଆପଣ ପରମ ତ୍ୟାଗୀ, ପରମ ତ୍ୟାଗୀ। କହିଲେ, ଆରେ ମୁଁ ମାଗଣା ତ୍ୟାଗୀ, ତୁ ହଉଛୁ ପରମ ତ୍ୟାଗୀ, ତତେ ମୁଁ ମୁଣ୍ଡିଆ ମାରିବା ଦରକାର। କହିଲା କାରଣ? କହିଲା ତୁ ସଂସାର ଈଶ୍ୱର ପାଇଁ ସଂସାର ଛାଡ଼ି ଦେଇଛି ମୁଁ, କିନ୍ତୁ ତୁ ସଂସାର ପାଇଁ ଈଶ୍ୱରକୁ ଛାଡ଼ି ଦେଇଛୁ। କହ ତ, ତୁ ବଡ଼ ତ୍ୟାଗୀ ନା ମୁଁ ବଡ଼ ତ୍ୟାଗୀ? ଯେ ପରମ ପ୍ରଭୁ, ଯେ ଜୀବନର ମୂଳାଧାର, ତାଙ୍କୁ ଛାଡ଼ି ଛାଡ଼ି ଦେଇ ଦେଇ ହଉଛୁ। ତେଣୁ ତୁ ବଡ଼ ତ୍ୟାଗୀ, ମୁଁ ତୋ ସମାନ ତ୍ୟାଗୀ ନୁହେଁ। ମୁଁ ଛୋଟିଆ ତ୍ୟାଗୀ, ତୁ ହଉଛୁ ବଡ଼ ତ୍ୟାଗୀ। କାରଣ ଭଗବାନ ଭଳିଆ ଧନକୁ ତୁ ତ୍ୟାଗ କରିଛୁ। ମୁଁ ତ 20 ଟଙ୍କା 50 ଟଙ୍କା ଦି ମାଣେ ମାଣେ କାଣେ ଛାଡ଼ିକିରି ଆଇଛି। ତୁ ଭଗବାନଙ୍କୁ ବି ତୁ ସଂସାର ପାଇଁ ଛାଡ଼ିଦେଲୁ, ତୁ ତ୍ୟାଗୀ। ତତେ ମୁଁ ଆଗେ ମୁଣ୍ଡିଆ ମାରିବି, ତୁ ମତେ ମୁଣ୍ଡିଆ ମାରେ ନାହିଁ, ବଡ଼ ତ୍ୟାଗୀ ତୁ। କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ଫୁଲମାଳା ପକେଇ ଦିଅ, ଫୁଲମାଳା ପକେଇ ଦିଅ, ଫୁଲମାଳା ପକେଇ ଦିଅ। ଫୁଲମାଳା ପକେଇବି କ'ଣ? ଫୁଲ ଭିତରେ ଛୁଞ୍ଚି ଗଳେ, ଗଳିଲା ପରେ ଫୁଲମାଳା ହୁଏ। ଛୁଞ୍ଚି ଫୋଡ଼ା ଖାଇବା ପାଇଁ ପଡ଼ିବ। ଭଗବାନଙ୍କର ହବା ପାଇଁ ହେଲେ ପ୍ରତିରୋଧ ଜୀବନରେ ଆସିବା କଥା ଆସିବ। ବିନା ଛୁଞ୍ଚି ଫୋଡ଼ାରେ ମାଳା କେବେ ହୁଏ ଦେଖିଛନ୍ତି? ଆଉ ଦେଖନ୍ତୁ ବୈଜ୍ଞାନିକ ସତ୍ୟ, ଯଦି ସେଇ ସୂତା ଭିତରେ ବଡ଼ ବଡ଼ ଗଣ୍ଠି 15ଟା 20ଟା ପକେଇ ଦେଇଥିବେ, ଆଉ ଫୁଲମାଳା ହେଇପାରିବ? ଗଣ୍ଠି କେବେ ପାସ୍ କରିବ ନାହିଁ। ମନ ଭିତରେ ଯଦି ଗଣ୍ଠି ପୁଳାଇ ଖଣ୍ଡ ପକେଇ ଦେଇ ସତ୍ସଙ୍ଗରେ ବସୁଥିବ, ଆମ ସତ୍ସଙ୍ଗ, ତାଙ୍କ ସତ୍ସଙ୍ଗ, ଭଡ଼ାଟିଆଙ୍କ ସତ୍ସଙ୍ଗ, ସ୍ଥାନୀୟ ଲୋକଙ୍କ ସତ୍ସଙ୍ଗ, ସିଏ ଗଣ୍ଠି କେବେ ଫିଟିବନି। ମନେ ରଖନ୍ତୁ, ସେ ଗଣ୍ଠି ମନ ଭିତରେ ଯଦି ପଡ଼ିକିରି ରହିଗଲା, କାହା ପ୍ରତି ହିଂସା, ଦ୍ୱେଷ, ଅହଙ୍କାର, ଭକ୍ତମାନଙ୍କ ପ୍ରତି, କାହା ପ୍ରତି, ନିଜ ପ୍ରତି, ସଂସାର ପ୍ରତି, ଯଦି ଭଗବାନଙ୍କ ନିକଟରେ ଆମେ ବସିଲେ, ସିଏ ଗଣ୍ଠି କେବେ ପାସ୍ କରିବନି କି ଫୁଲମାଳା ବନିବ ନାହିଁ କି ଭଗବାନଙ୍କ ବେକରେ ପଡ଼ିପାରିବ ନାହିଁ। ଗଣ୍ଠି ମୁକ୍ତ ହେବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ। ସମସ୍ତଙ୍କୁ ଭଗବାନଙ୍କର ବୋଲି ଭାବିବା ପାଇଁ ପଡ଼ିବ, କାହା ପ୍ରତି ଘୃଣା ରଖିବା ପାଇଁ ପଡ଼ିବନି। ଏ ହେଉଛି ନିତ୍ୟାନ୍ତ ସତ୍ୟ କଥା। ଘୃଣା, ଅହଙ୍କାର, ଅହମିକା ରହିଲେ ଆମେ ଗୀତ ଗାଇବା, ଶ୍ଲୋକ ପଢ଼ିବା, ସତ୍ସଙ୍ଗ କରିବା, କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚି ପାରିବନି କି ଆମର କେବେ କଲ୍ୟାଣ ହେବ ନାହିଁ। ଆମର କଲ୍ୟାଣ କେତେବେଳେ ହେବ ନା ଗଣ୍ଠି ଫିଟା ହେଲେ, ପୁରା ଯେତେବେଳେ ମୁକ୍ତ ହେଇଯିବା, ପ୍ରଭୁଙ୍କ କାମ ମାନେ ପ୍ରଭୁଙ୍କ କାମ, ଇଏ କୌଣସି ବ୍ୟକ୍ତି ବିଶେଷ କାମ ନୁହଁ। ଆମ ଅନ୍ତର ପରିଶୁଦ୍ଧ ହେଇଯିବ, ମାଳା ଯାଇ ଈଶ୍ୱରଙ୍କ ବେକରେ ଆପେ ଆପେ ପଡ଼ିଛି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପୂଜାରେ ତୁମ ଲାଗିବି, ପୂଜାରେ ତୁମ ଲାଗି। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପୂଜାରେ ତୁମ ଲାଗି, ପୂଜାରେ ତୁମ ଲାଗି। ମଉଳି ମଉଳି ଯିବି ପଛେ ଝଡ଼ି, ମଉଳି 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 ଯିବି ପଛେ ଝଡ଼ି, ମଉଳି ତୁମ ଜୟ ଗାଉଥିବି, ତୁମ ଜୟ ଗାଉ, ତୁମ ଜୟ ଗାଉ। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଦୀପଟିଏ ମୋତେ ତୁମ ପାଇଁ ମୁଁ ଜାଳିବି, ତୁମ ପାଇଁ ମୁଁ ଜଳି ଜଳି ଶେଷେ ଲିଭି ଯିବି ମୁଇଁ, ଜଳି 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 ଶେଷେ ଲିଭି ଯିବି ମୁଇଁ, ଜଳି ତୁମ ଜୟ ଗାଉଥିବି, ତୁମ ଜୟ ଗାଉ, ଓ ତୁମ ଜୟ ଗାଉ। ଆମେ ପୂଜା ବେଳରେ ଦୀପଟିଏ ଲଗେଇ ଦଉଛେ, ଦୀପକୁ ଜଳାଉଛେ। ଦୀପ କ'ଣ ଆମକୁ କହୁଛି? ଆରେ ଭଗବାନଙ୍କୁ ଖୁସି କରିବା ପାଇଁ ହେଲେ ନିଜକୁ ଜଳିବା ପାଇଁ ପଡ଼ିବ। ଦୀପ ଜଳୁଛି, ଜଳି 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 ଭଗବାନଙ୍କୁ ଆନନ୍ଦ ଦଉଛି। ତୁମେ ଯଦି କଷ୍ଟ ପଡ଼ିଲା ଭାଙ୍ଗି ପଡ଼ିବ, ହତାଶ ହେଇଯିବ, ତାହେଲେ ତୁମେ ଭଗବାନଙ୍କର କୋଉଦିନ କେମିତି ହବ? ଦୁଃଖ ପଡ଼ିବ, ବିପଦ ପଡ଼ିବ, ସଂସାର ତୁମକୁ ଆଘାତ ଦେବ, ପ୍ରଚୁର ଆଘାତ। ସେ ଆଘାତ ପାଇ ତମେ ମନକୁ ପୁଣି ସଳଖିବ। କାହାକୁ ଅନେଇ ଅନେଇ? ନା ଭଗବାନଙ୍କୁ ଅନେଇ ଅନେଇ। ଆମକୁ କେବଳ ଭଗବାନଙ୍କୁ ପାଇବାର ଅଛି, ଏ ଦୁନିଆରୁ କିଛି ପାଇବାର ନାହିଁ। କାରଣ ଏଠି ପାଇବାର କିଛି ବି ଏଠି ନାହିଁ, ଏଠି ଖାଲି ହରେଇବାର ଦୁନିଆ। ତେଣୁ କୁହାଯାଇଛି ସଂସରତି ଇତି ସଂସାର, ଯାହା ସରିଯାଏ ତା ସଂସାର। ଆଉ ରହିବ କେମିତି ଆମ ପାଖରେ? ପ୍ରିୟା, ପ୍ରୀତି, ବନ୍ଧୁ, ପ୍ରେମ, ମମତା ସବୁକିଛି ସରି ସରିଯାଏ ଜୀବନରେ, ମିଳେନି କିଛି। ସରିବା ଜିନିଷକୁ ଜାବୁଡ଼ି ଧରିଲେ କ'ଣ ହବ? ଖାଲି ଗୁଡ଼ାଏ ଦୁଃଖ। ବାପା ଚାଲିଗଲେ, ମା ଚାଲିଗଲେ, କାନ୍ଦିବା, କାନ୍ଦିଲେ କ'ଣ ହବ? ଆଉ ମିଳିବେ? ସେ ସ୍ମୃତିକୁ ଟିକେ ମନ ଭିତରେ ରଖିବା, ବାପା ଆମର ଏମିତି ଥିଲେ, ମା ଆମର ଏମିତି ଥିଲେ, ମୁଁ ନିଶ୍ଚିନ୍ତ ସେଇଭଳି ହେବି। ଇଏ ହିଁ ତାଙ୍କ ପ୍ରତି ସମର୍ପଣ। କାନ୍ଦିଲେ କ'ଣ ହବ? କିଛି ଫେରେନି ଏଠି, ଏଠି ସବୁ ଚାଲିଯାଏ। ସଂସରତି ଇତି ସଂସାର। ଦୀପଟିଏ ମୋତେ କରିଦିଅ ପ୍ରଭୁ, ମୁଁ ଜଳିବି, ଜଳି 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 ଆଲୋକ ଦେଖେଇବି, ଆନନ୍ଦ ଦେବି ଆପଣଙ୍କୁ। ଆଘାତ ହେଲା ବେଳେ ମୋ ଭିତର ଜଳୁଥିବ, ବାହାର ଜଳି ଜଳି ଶେଷରେ ଭିତର ବି ଜଳିବ, ଅନ୍ତର୍ବେଦନା ହବ, ନିଜ ଲୋକମାନେ ଧୋକା ଦେବେ, ଯନ୍ତ୍ରଣା ଦେବେ, କଷ୍ଟ ଦେବେ। ସେ ସମୟରେ ଭକ୍ତି କରିପାରିବୁ ବତ୍ସ? ଦୀପ ବୁଲଉଛୁ ପରା, ଦୀପକୁ ଦେଖୁନୁ। ଦୀପର ଭିତର ଜଳିଗଲା ପରେ ବି ଦୀପ ମନ ଦୁଃଖ ନାହିଁ। ପଚାରୁଛି, ଦୀପ ଭିତର ଜଳିଲାଣି ରେ, ଜଳିଲାଣି ନା? ଜଳୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଳିବାର ନିୟମ ରଖିଛି ପରା। ତେଲ ସରି ସଳିତା ସରିବା ପର୍ଯ୍ୟନ୍ତ ମୁଁ ଜଳିବି।
ହଁ, ଜୀବନ ଥିବା ପର୍ଯ୍ୟନ୍ତ ଦେହ ନଷ୍ଟ ହେବା ଯାଏ ହେ ପ୍ରଭୁ ଆପଣଙ୍କୁ ଭକ୍ତି କରିବି। ବୋଲ ଆନନ୍ଦ ଏକବାର। ହେଲା, ଏ ହେଉଛି ଦୀପ, ଇଏ ହେଉଛି ଫୁଲ। ଫୁଲ କହୁଛି ମୁଁ ଶୁଖି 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 ସଳିତା ହବା ଯାଏ ତୁମରି ମୁହଁକୁ ଅନେଇଥିବି ପ୍ରଭୁ। ମଉଳି ଗଲା ପରେ ତାପରେ ମୁଁ ତ ମଉଳି ଯିବି, ଆପଣଙ୍କୁ ଦେଖିପାରିବି, କିନ୍ତୁ ମଉଳିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଦ ପଦ୍ମରେ ଥିବି, ଛାଡ଼ିବି ନାହିଁ। ଦେଖ, ପୂଜା କରିବା ବେଳେ ଦ୍ରବ୍ୟରୁ ଦ୍ରବ୍ୟର ଗୁଣ ଶିକ୍ଷା କରିବା ହେଉଛି। ତ୍ରିପୁରା ଦାସ ସେଇଆ କହିଲେ, ମୁଁ ଆଉ ଯିବିନି ବାପା, ମୁଁ ଆଉ ଆଦୌ ଯିବିନି, ମୁଁ ଆଉ ଆଦୌ ଯିବିନି। ବାଳକ ପୁତ୍ରର ଭଗବତ ପ୍ରୀତି ଦେଖି ସେଦିନ ଭଗବତ ଭକ୍ତ ବାପା ଆନନ୍ଦ ହେଇଥିଲେ। ଯଦି ଆମ ପୁଅ BSc ISC ପଢ଼ୁଛି, ଯଦି କହିଲା ବାପା ମୁଁ ଆଉ ମନ୍ଦିରରୁ ଯିବିନି, ସାଙ୍ଗେ ସାଙ୍ଗେ କ'ଣ ହବ? ତତେ କିଏ କହିଛି? ନନା ବୋଧେ କହିଛି। ନନା ହାରାମଜାଦା ତତେ ଶିଖେଇକିରି ବାବାଜୀ କରିଦେଲା। ବାବାଜୀକି ଦେଖିଲେ ଆମେ ପ୍ରଣାମ କରିଦେବା, କିନ୍ତୁ ଆମ ପୁଅକୁ ବାବାଜୀ ହବା ପାଇଁ ଦବା ନାହିଁ। ଦବା ନା। ସୈନିକମାନଙ୍କୁ ଜୟ ଯବାନ ଜୟ ଯବାନ, ଦେଶ ପାଇଁ ଜୀବନ ଦେଇଦେଲା। ଆମ ପୁଅ ଯଦି ଗଲା ମିଲିଟାରୀରେ ଚାକିରି କରିବୁ, କହିଲା ନାଇଁ ବାପା ଯାନି, ଗୁଳି ଫୁଟିବ। ହେଲା, ଆମେ ହେଉଛୁ ଏଇଭଳି ଭକ୍ତ। ଯଦି ଆମ ପୁଅ ଟିକେ ସନ୍ନ୍ୟାସ ହେଇଗଲା, ଘରକୁ ଟିକେ କମ୍ ଆସିବା ଗଲା, କାନ୍ଦିଲା ଆମ ଜୀବନ ନଷ୍ଟ ହେଇଗଲା, ଆମ ପୁଅ ସବୁବେଳେ ରାଧେ ରାଧେ ହେଉଛି। କିନ୍ତୁ ରାଧେ ରାଧେ କରୁଥିବା ଲୋକଙ୍କୁ ଯାଇ ଆମେ ମୁଣ୍ଡିଆ ମାରୁଛୁ, କିନ୍ତୁ ପୁଅକୁ ରାଧେ ରାଧେ ହେବା ପାଇଁ ଦଉ ନା। ଧନ୍ୟ ଭାଗ୍ୟ ଆମେ। କିନ୍ତୁ ସେଦିନ ତ୍ରିପୁରା ଦାସଙ୍କ ବାପା କ'ଣ କଲେ? କହିଲେ ରହିଯା ପୁଅ, ଯଦି ଭଗବତ ମାର୍ଗରେ ଯାଉଛୁ ତାହେଲେ ଯା, ତୋର ମଙ୍ଗଳ ହଉ, କଲ୍ୟାଣ ହଉ କହିକିରି ବାପା ଚାଲି ଆସିଲେ। ବାପା ଗଲେ, ବାଟରେ ଯାଉ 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 କ'ଣ ହେଲା ନା ବାପାଙ୍କର ଦେହାନ୍ତ ହେଇଗଲା। ବୋଧ ହୁଏ ଶ୍ରୀନାଥ ଏତିକି କର୍ମ ସମ୍ପାଦନ କରିବା ପାଇଁ ବାପାଙ୍କୁ ଏଇ ପର୍ଯ୍ୟନ୍ତ ଜୀବିତ ରଖିଥିଲେ। ପୁଅର ଭାର ଦେଇ ଦେଇ ଆସିଲେ, କହିଲେ ପ୍ରଭୁ ଏ ଅଧମ ବାଳକକୁ ତୁ ହିଁ ରକ୍ଷା କରିବୁ, ମୋର ସମୟ ହେଇଗଲାଣି, ମୁଁ ଯାଉଛି। ଧନ୍ୟ ମାତା, ଧନ୍ୟ ପିତା। ହଁ, ସେଇ ଧନ୍ୟ ସେ ପିତା, ଧନ୍ୟ ସେ ମାତା, ଧନ୍ୟ ଯୋଉ କୂଳରେ ହରିଭକ୍ତ ସନ୍ତାନଟିଏ ଜନ୍ମ ହୁଏ। 14 ପୁରୁଷକୁ ଉଦ୍ଧାର କରି ଗାଈ କୂଳରେ ଷଣ୍ଢଟିଏ ଜନ୍ମ ହେଲେ ଗାଈ କୂଳ ଉଦ୍ଧାର ହେଇଯାଏ, ମଣିଷ କୂଳରେ ସନ୍ନ୍ୟାସୀ ପୁଅଟିଏ ଜନ୍ମ ହେଲେ ଜଗତକୁ ଉଦ୍ଧାର କରିଦେଇଥାଏ। ହେଲା, ତେଣୁ ଚିନ୍ତା କରନ୍ତୁ, ଏ ଖବର ଆସି ପହଞ୍ଚିଲା ବାଳକ ତ୍ରିପୁର ଦାସଙ୍କ କାନରେ। ତ୍ରିପୁର ଦାସ କ'ଣ କହିଲେ? କାନ୍ଦିଲେନି, ବାପାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କଲେ। ବାପାଙ୍କର ତ୍ୟାଗ, ବାପାଙ୍କର ମଙ୍ଗଳମୟ ଇଚ୍ଛାକୁ ପ୍ରଣାମ କରି ଆଉ ଆଖିରେ ଲୁହ ଆସିଲାନି। କାହିଁକି? ଜାଣିନେଲେ ବନ୍ଧନଟା ଯେତିକି ଥିଲା, ମା ତ ଆଗରୁ ଚାଲି ଯାଇଥିଲା, ବାପା ବି ଚାଲିଗଲେ, ବନ୍ଧନ ମୁକ୍ତ ହେଇଗଲି ଏଥରକ। ହେ ପ୍ରଭୁ, ଏଥର ତୁମରି ପାଖରେ, ଏଇ ତୁମରି ବନ୍ଧନରେ ମୋତେ ରଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରାଖ, ତୁମରି ବନ୍ଧନେ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରାଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ପ୍ରଭୁ ଏ ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରାଖ, ତୁମରି ବନ୍ଧନେ ରାଖ।
ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ତ ନାଟୁଆ, ତୁମେ କା ନାଟ ଦେଖ, ତୁମେ କା ନାଟ। ହସର ଲୁହର ପସରା ମେଲାଇ, ହସର ବାହୁଠାରି ମୋତେ ଡାକ, ବାହୁଠାରି ମୋତେ। ଓ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ତୁମରି ବନ୍ଧନ ରଖ, ତୁମରି ବନ୍ଧନ ରଖ। ତ୍ରିପୁର ଦାସଙ୍କର ସବୁ ବନ୍ଧନ ଖୋଲିଗଲା। ଗଣ୍ଠି ଥିବା ଯାଏ ମାଳାରେ କେବେ ସୂତା ପ୍ରବେଶ କରିପାରିବ ନାହିଁ। ଗଣ୍ଠି ମୁକ୍ତ ହେଇଗଲେ ଆଉ ବନ୍ଧନ ନାହିଁ। ସବୁଦିନ ଶ୍ରୀନାଥ ମହାରାଜଙ୍କ ମୁଖକୁ ଦର୍ଶନ କରି ତ୍ରିପୁର ଦାସ ଆନନ୍ଦରେ ବିଭୋର ହେଇଯାଆନ୍ତି। ଦିନେ ବାଳକର ଏତାଦୃଶ ଭାବ ଦେଖି ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଲା। କାରଣ ଆମେ ଜାଣିଛେ ସମସ୍ତେ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ଭଗବାନଙ୍କର କୃପା ହେଇଯିବ, ଗୁରୁଙ୍କର ସଙ୍ଗ ମିଳିବ, ସତ୍ସଙ୍ଗ ମିଳିବ। ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ଭଗବାନଙ୍କ କୃପା ନ ହେଇଛି, ସତ୍ସଙ୍ଗ ମିଳିବ ନାହିଁ, ଗୁରୁ କୃପା ମିଳିବ ନାହିଁ। ବଲ୍ଲଭାଚାର୍ଯ୍ୟ ଭଗବାନ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ବାଳକର ଏତାଦୃଶ ଭକ୍ତି ଦେଖି ଆନନ୍ଦ ବିମୋହିତ ହେଇଗଲେ। କହିଲେ, ରେ ବାଳକ, ଏତେ କମ ଦିନରୁ ତୋର ଏଭଳି ଭକ୍ତି। ହଁ, ବଲ୍ଲଭାଚାର୍ଯ୍ୟ କୃପା କଲେ, ସେଦିନ ରାଧା ନାମର ଦୀକ୍ଷା ଦେଇଦେଲେ ତ୍ରିପୁର ଦାସ। ଜୀବନ ବଦଳିଗଲା। ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଏକ ଅଶୁଭ ଜୀବନର ପରିସମାପ୍ତି ଘଟି ଏକ ଶୁଭ ଜୀବନର ଆୟମ ଆରମ୍ଭ ହେଇଗଲା। ଦୈନନ୍ଦିନ ନିର୍ଦ୍ଦେଶ ରହିଲା, ଭଗବତ ସେବା ପୂଜା କରିବେ। ତ୍ରିପୁର ଦାସ ଆନନ୍ଦରେ ମଗ୍ନ ହେଇଗଲେ। ଦୈନନ୍ଦିନ ଗୁରୁଙ୍କ ଚରଣାମୃତ ପାନ କରନ୍ତି। ଭଗବାନଙ୍କ ଚରଣାମୃତ ପାନ କରି କିଛି ଭିକ୍ଷା କରି ଆଣି ଗ୍ରହଣ କରନ୍ତି। ଭଗବାନଙ୍କ ପୂଜାରେ ମନୋନିବେଶ କରିଦେଲେ। ବଲ୍ଲଭାଚାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସବୁ ବ୍ୟବସ୍ଥା କରିଦେଲେ। ସେବା ପୂଜା ତ୍ରିପୁର ଦାସ କଲେ। କିଛି ଦିନ ପରେ ଗୁରୁଙ୍କ ନିର୍ଦ୍ଦେଶ ହେଲା, ଶିଷ୍ୟ, ତୋତେ ସଂସାରକୁ ଯିବା ପାଇଁ ପଡ଼ିବ, କାରଣ ସମସ୍ତେ ସନ୍ନ୍ୟାସୀ ହେଇପାରିବେନି। ଦିନେ ମଦାଳସା ନିଜ ପୁଅକୁ କହିଥିଲେ, ଦି ପୁଅକୁ, ଗୋଟିଏ ପୁଅକୁ କହିଲେ ବାବାଜୀ ହେଇଯା, ଆଉ ଗୋଟିଏ ପୁଅକୁ କହିଲେ ରାଜା ହେଇଯା। ବାବାଜୀ ହବା ପୁଅଟା ପଚାରିଲା, ମାଲୋ, ମୁଁ ବି ତୋ ପୁଅ, ସିଏ ବି ତୋ ପୁଅ, ତାକୁ କାହିଁ ରାଜା ହେବା ପାଇଁ କହିଲୁ, ମୋତେ କାହିଁ ବାବାଜୀ ହେବା ପାଇଁ କହିଲୁ? କହିଲା, ଧନ, ଦି ସଂସାର ଭିତରେ ଯେତେବେଳେ ଡଙ୍ଗା ଯାଏ ନଈରେ ଦେଖିବୁ, ଯେତେବେଳେ ଭଲ ଡଙ୍ଗାଟା ଆରାମରେ ନଈ ପାର ହେଇକିରି ପଳେଇଯିବ। ଦଦରା ଡଙ୍ଗାଟା, ଫୁଟା ଡଙ୍ଗାଟା ଭାରି ଯତ୍ନ ସହକାରେ କେୟାରଫୁଲ ନେବା ପାଇଁ ପଡ଼ିବ। ସଂସାରଟା ହେଲା ଦଦରା ଡଙ୍ଗା, ଭଙ୍ଗା ଡଙ୍ଗା, ଫୁଟା ଡଙ୍ଗା। ତାକୁ ନେବା ପାଇଁ, ଚଳେଇବା ପାଇଁ ଗୋଟେ ଅଭିଜ୍ଞ ମଣିଷ ମା ମାନଙ୍କ ଭଳିଆ, ଆପଣମାନଙ୍କ ଭଳିଆ ଦରକାର। କିନ୍ତୁ ଏ ହତଭାଗା ସଂସାର ଚଳେଇ ପାରିବନି ବୋଲି ଭଗବାନ ତାକୁ କ'ଣ କଲେ ନା ସଂସାର ଛିଦ୍ରଯୁକ୍ତ ନୌକାରେ ବସେଇ ଦେଲେ। ଏଠି ସକାଳୁ କେହି କିରୋସିନ କିଣିବା ପାଇଁ କହିବନି, କେହି ପିଲାର ଦରମା ମାଗିବା ପାଇଁ କହିବନି। ସନ୍ନ୍ୟାସୀ ଜୀବନ ବଡ଼ ଆନନ୍ଦ ଜୀବନ, ଭଗବାନଙ୍କ ଭଜନ କଲା, ଚାଲିଲା। କିନ୍ତୁ ସଂସାର ଏ ବୁଢ଼ା ନନାକୁ ଏପର୍ଯ୍ୟନ୍ତ ବି ଛାଡ଼ୁନି। ହେଲା, ଏତେ କଷ୍ଟ ସତ୍ତ୍ୱେ ବି ସେ ସଂସାର କାମ ଚଳେଇ ଈଶ୍ୱର କାମ ତୁଲାଉଛନ୍ତି। ତେଣୁ ସିଏ ଆମଠାରୁ ମହାନ ଅଟନ୍ତି। ଭଗବାନଙ୍କୁ ଗଲେ ମା କହିଲା, ରେ ପୁଅ, ଏ ସନ୍ନ୍ୟାସ ମାର୍ଗ ହେଲା ଛିଦ୍ରଯୁକ୍ତ ଷ୍ଟ୍ରଙ୍ଗ ଡଙ୍ଗା, ଭଲ ଡଙ୍ଗାଟା ପଳେଇଯିବ ଆପେ ଆପେ। ତା ପାଇଁ ବୋକା ଲୋକଟା ହେଲେ ଚଳିବ, ବୋକା ଲୋକ ସନ୍ନ୍ୟାସୀ ହେଇଗଲେ ଚଳିବ, କିନ୍ତୁ ସଂସାର ଡଙ୍ଗା ଚଳେଇ ଈଶ୍ୱର ଭଜନ କରିବା ପାଇଁ ଚାଲାଖିଆ ଲୋକ ଦରକାର। କାରଣ ଏଠି ସବୁବେଳେ ଦୁଃଖ ଯନ୍ତ୍ରଣା, ଟଣା ଟଣି, ଆମ୍ପୁଡ଼ା ଆମ୍ପୁଡ଼ି, ରମ୍ପା ରମ୍ପି ଚାଲିବ। ତା ଭିତରୁ ମୁକ୍ତି ହେଇକିରି ଆସି ଏ ସନ୍ଧ୍ୟାବେଳିଆ ତାଳି ବଜେଇବା ଏତେ ସହଜ ନୁହେଁ।
ପୁଣି ଅନେଇଛନ୍ତି ଢାଉକ ଦଳ, କୁଆଡ଼େ ଯାଇଥିଲୁ, 2 ଘଣ୍ଟା ହେଇଗଲାଣି, ଏଠି କ'ଣ କରୁଛୁ, ଇଏ କାମ କର, ସେ କାମ କର, ସେ କାମ କର, ହଁ ଗୋଟା ଚଲେଇଛୁ ଯାତ୍ରା। ହଁ, ଭଗବାନ ଚିନ୍ତା କରନ୍ତୁ, ଏ ଡାଉକ ଦଳରୁ ବାହାରିକିରି ଆସି ଭଗବାନଙ୍କ ଭଜନ କରିବା ଠିକ୍ ସମ୍ଭବ ନୁହେଁ। ତେଣୁ ଯେଉଁମାନେ ବାହାରି ଆସିକିରି ପୂଜା କରନ୍ତି, ଭଜନ କରନ୍ତି, ସେମାନେ ହେଉଛନ୍ତି ପରମ ଭକ୍ତ। ବୋଲ ଆନନ୍ଦ ନା ନାଇଁ? ଚିନ୍ତା କରନ୍ତୁ। ମା କହିଲା, ପୁଅରେ ତୁ ହଉଛୁ ବୋକା, ସଂସାରର ମାୟା ଭିତରେ ପଶି ପାରିବୁନି ରେ ବାପା, ତୁ ସନ୍ନ୍ୟାସ ହେଇଯା, ଭଗବାନଙ୍କ ନାମ ନେ। ଏ ପୁଅଟା ଚାଲାକ ଅଛି, ଏ ସଂସାରକୁ ଚଳି ଭଗବତ ଭଜନ କରିପାରିବ। ପୁଅ ଏଥର ଆନନ୍ଦରେ ଭିକ୍ଷା ଥାଳ ଧରି ଏ ରାଜାର ପୁଅ ଭଗବତ ମାର୍ଗରେ ଆରାମରେ ପଳେଇଗଲା। ସେଇଭଳି ବଲ୍ଲଭାଚାର୍ଯ୍ୟ କହିଲେ, ରେ ବାପା, ଘରକୁ ଯିବା ପାଇଁ ପଡ଼ିବ, ମ୍ୟାରେଜ ହେବା ପାଇଁ ପଡ଼ିବ। ଗୁରୁ ଆଜ୍ଞାଙ୍କୁ ଧରି ଚାଲିଲେ ତ୍ରିପୁର ଦାସ। ଭାବିଥିଲେ ମ୍ୟାରେଜ ହେଲେ ବୋଲି ପାପ, ଭଗବାନ କହିଲେ ନାଇଁ ରେ, ସେ ବହୁତ ପୁଣ୍ୟମୟ କାମ। କାହିଁକି ନା ସେ ଯେଉଁ ସଂସାରୀ ମଣିଷଟିଏ ଭିକ୍ଷା ଦିଏ ବ୍ରାହ୍ମଣକୁ, ଭଗବାନଙ୍କୁ ଭୋଗ, ବାପ ମାଆକୁ ପିଣ୍ଡ, ସନ୍ନ୍ୟାସୀ ପୁଅ କାହାର କ'ଣ କରେ? ପକେଟରେ ପଇସା ନଥାଏ, କିଛି ନାହିଁ, ଖାଲି ଗାଧେଇ ପଡ଼ି ପାଣି ଟିକେ ଦେ ବାପା ଲୋ ପାଇଯା, ହେଲେ ଆଉ କିଛି ତା ପାଖରେ ଅଛି? ସନ୍ନ୍ୟାସ ବ୍ରାହ୍ମଣ ସବୁ ଆଶ୍ରମକୁ, ଚାରିଟା ଆଶ୍ରମକୁ ଅନ୍ନ ଯୋଗାଇବା ଦାୟିତ୍ୱ ହେଲା ଗୃହସ୍ଥମାନଙ୍କର। ପୂଜାରେ ଯେଉଁ ପଇସା ଖର୍ଚ୍ଚ ହେବ ଗୃହସ୍ଥମାନେ ଦେବେ, ସନ୍ନ୍ୟାସୀମାନେ ଦେବେନି। ଭୋଗ ସେଇ ଗୃହସ୍ଥ ମା ମାନେ ହିଁ ଆଣୁଛନ୍ତି ଘରେ, ପିଠା ଟିକେ କରି, ଲଡ଼ୁ ଟିକେ ଆଣି, କେଉଁଠି କ'ଣ ପଇସା ଟିକେ ଏପଟ ସେପଟ କରି ଆଣିକିରି କରୁଛନ୍ତି, ସେଇମାନେ କରିବେ, ଆମେ କରିପାରିବାନି। ତେଣୁ ଭଗବାନ କହିଲେ ଗୃହସ୍ଥ ଆଶ୍ରମ ସବୁଠାରୁ ପବିତ୍ର ଆଶ୍ରମ। ଗୁରୁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ତ୍ରିପୁର ଦାସ କ'ଣ କଲେ? ଘରକୁ ପଳେଇଗଲେ, ଯାଇ ବିବାହ କଲେ। ବିବାହ କରି ରାଜା ପାଖରେ ଚାକିରି କଲେ। ରାଜା ହେଉଛି ପଠାଣ ରାଜା, ଭକ୍ତ ହେଉଛି ସେଇ ଯେ ବିଧର୍ମୀମାନଙ୍କ ପାଖରେ ରହିକିରି ବି ଯେ ଧର୍ମ ପାଳନ କରିପାରେ। ହେଲା, ବିଧର୍ମୀ ପାଖରେ ଚାକିରି କଲେ, କର୍ତ୍ତବ୍ୟନିଷ୍ଠ ମନ୍ତ୍ରୀ ହେଇଗଲେ, ଭଲ କାମ କରୁଛନ୍ତି ବୋଲି ରାଜାଙ୍କର ଚାଲିଲା। ସବୁଦିନେ କେବେ ଭଲରେ ଯାଏନି। ଦିନେ ଏମିତି ଏକ ସମୟ ଆସିଲା, ସବୁବେଳେ ରାଜାକୁ ସତ୍ କଥା କହୁଥିଲେ। ଧର୍ମ ବିରୋଧୀ ପଠାଣ ରାଜା ଧର୍ମ କଥାର ବିରୋଧ କରେ, ସାଙ୍ଗେ ସାଙ୍ଗେ ଠିଆ ହେଇ ସିଂହ ଭଳି ଉତ୍ତର ଦିଅନ୍ତି ତ୍ରିପୁର ଦାସ। ରାଜାଙ୍କ ମନକୁ ଏଟାକ ଜମାରୁ ଯାଏ ନାହିଁ। ବିଧର୍ମୀ ରାଜା ଦେଖିଲା ତ୍ରିପୁର ଦାସକୁ କେଉଁ ଦିନ ଗୋଟେ ଭାଣ୍ଡାମିରେ ପକେଇ ୟାକୁ ସର୍ବଶାନ୍ତ ତଳିତଳାନ୍ତ କରିଦେବାର ଅଛି। ମିଛ କେସରେ ଫସେଇ ତ୍ରିପୁର ଦାସଙ୍କର ସବୁ ସମ୍ପତ୍ତି ନେଇଗଲା ରାଜା, ଧକ୍କା ମାରି ବିଦା କରି ଦେଲା, ଜେଲରେ ନେଇକିରି ବାନ୍ଧି ଦେଲା। ଗୋଟେ ଦିନ ତ୍ରିପୁର ଦାସ ଡାକିଲେ, ଶ୍ରୀନାଥ ଭଗବାନ, ଭଲ କଲ, ବେକାରିଆ ଧନ୍ଦାରେ ମଣିଷ ପଶିଥିଲା, ଯାଅ ଏଇ କୋଠରୀ ଭିତରେ ରହି ଭଗବାନଙ୍କ ଭଜନ କରିବା ପାଇଁ ସୁ ଅବସର ମିଳିଗଲା। ଭଗବାନଙ୍କ ଭଜନ କରୁଛନ୍ତି, ଶ୍ରୀନାଥଙ୍କ ଦେହରେ ଗଲାନି, ଭକ୍ତକୁ ଏଇଭଳିଆ ମାରିଛୁ, ତଣ୍ଟିଆ ଦେଇଛୁ, ଅପମାନ ଦେଇଛୁ, ମିଛରେ ଦେଇଛୁ, ସବୁ ସମ୍ପତ୍ତି ବାଡ଼ି ନେଇଛୁ। ହଁ, ଭଗବାନ ଯାଇ ରାଜାକୁ କହିଲେ, ତୁରନ୍ତ ତାକୁ ଛାଡ଼, ନହେଲେ ମରିବୁ, ତତେ ମୁଁ ଛାଡ଼ିବି ନାହିଁ। ରାଜା ଭୟଭୀତ ହେଇ ଆଣିକିରି ବାବାଜୀକି ଛାଡ଼ି ଦେଇଗଲା। ବାବାଜୀକି ସିନା ଛାଡ଼ି ଦେଇଗଲା, ବାବାଜୀଙ୍କର ଆଉ ଧନ ଫନ କିଛି ନଥିଲା, ସବୁ କିଛି ନେଇଯାଇଥିଲା, ହାତରେ ଆଉ କିଛି ନଥିଲା, ଟଙ୍କା ଫଟା ପାଉଲାଟି। କ'ଣ କରେ ତ୍ରିପୁର ଦାସ ନା, ତ୍ରିପୁର ଦାସ ସବୁବେଳେ ଯେତେବେଳେ ସଂସାର ଆଶ୍ରମରେ ଥିଲେ, ଶୀତ ଦିନରେ ଗୋଟିଏ ବହୁତ ଦୁର୍ମୂଲ୍ୟ କପଡ଼ା କିଣନ୍ତି, ଭଗବାନ ଶ୍ରୀନାଥ ଜୀଉଙ୍କର ଗୋଟିଏ ବସ୍ତ୍ର କରିକିରି ଭଗବାନଙ୍କୁ ଦିଅନ୍ତି। ଆଉ ଯେଉଁ ପୂଜାରୀ ଆସନ୍ତି ତାଙ୍କୁ ପ୍ରଚୁର ମାତ୍ରାରେ ଦାନ ଦକ୍ଷିଣା ଦେଇ ମନ୍ଦିରର ସୁବ୍ୟବସ୍ଥା କରନ୍ତି, ଭଗବାନଙ୍କ ପାଇଁ ଶୀତ ବସ୍ତ୍ର ପଠାନ୍ତି। ଶୀତ ଦିନ ଆସିଗଲା, ପୂଜାରୀ ମହାଶୟ ଆସିଲେ ସବୁ ବର୍ଷ ଭଳି, ଆଉ ତ୍ରିପୁର ଦାସ ଘରକୁ ଆସିଲେନି, କାରଣ ସେ ଶୁଣିଥିଲେ ରାଜାଠାରୁ ପ୍ରତ୍ୟାହୃତ ହେଇଯାଇଛନ୍ତି, ସେ ଧନ ନାହିଁ, ଆଉ କାହିଁ ଆସିବେ ସେ। ଶେଷରେ ତାଙ୍କ ମନ ବିଡ଼ିଲା, କହିଲା ନା, ଏତେ ବଡ଼ ଦାନୀ ଆଜି ଏଇଭଳିଆ ଅବସ୍ଥା ହେଇଛି, ଭଗବାନଙ୍କର ଏତେ ସେବକ ସିଏ, ମୁଁ ଯଦି ତା ପାଖକୁ ନ ଯିବି ଭଗବାନ ନିଶ୍ଚିନ୍ତ ମୋ ଉପରେ କୋପ କରିବେ। ପ୍ରାଣପଣେ ପୂଜାରୀ ଆସି ପହଞ୍ଚିଗଲେ। ତ୍ରିପୁର ଦାସ ପ୍ରଣାମ କଲେ, ଜଳ ଟିକେ ଦେଇକିରି କହିଲେ, ଗୋସାଇଁ ମହାରାଜ, ଆଉ କିଛି ନାହିଁ, ସବୁ ସରିଯାଇଛି। କିନ୍ତୁ ପୂଜାରୀ ମହାଶୟ କହିଲେ, ତ୍ରିପୁର ଦାସ କିଛି ବି ଭଗବାନଙ୍କ ପାଇଁ ପଠାଅ। ଖଣ୍ଡେ କନା କିଣି ଆଣିଲେ, ଖଦଡ଼ କନା, ଆଖିକି ରୁଚୁ ନଥାଏ, ଯେଉଁ ମଖମଲ କନା ସୁନା ହୀରା ଲଳା ଲଗେଇକିରି ଦିଅନ୍ତି ଭଗବାନଙ୍କୁ। ଆଜି ଭଗବାନଙ୍କ ପାଖରେ କାନ୍ଦୁଛନ୍ତି, ନିଜ ପାଇଁ ନୁହେଁ, ପ୍ରଭୁ ଏମିତି ପରିସ୍ଥିତିରେ ଆଣି ପକେଇଦେଲୁ, ଆଜି ଏଇଭଳିଆ କନା ଖଣ୍ଡେ ତୋ ପାଇଁ ଦଉଛି, ତୁ ରାଜାଧିରାଜ, ଏଇଟା ସିନା ମତେ ଲୋଡ଼ା, ତୋ ପାଇଁ ଏ ଯୋଗ୍ୟ ନୁହେଁ ପ୍ରଭୁ, ତଥାପି ମୁଁ ମୋର ଭାବଧାରା ରକ୍ଷା କରିବି, କାରଣ ଧର୍ମ ରକ୍ଷଂ ରକ୍ଷିତମ, ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଧର୍ମକୁ ରକ୍ଷା କରେ ସେ ହେଉଛି ଧାର୍ମିକ, ଯିଏ ଅଧାରୁ ଛାଡ଼ିଦିଏ ସେ ଅଧାର୍ମିକ। ଜଣକୁ ପଚରା ହେଲା ସନ୍ନ୍ୟାସୀକି, ସନ୍ନ୍ୟାସୀ କୁହ ଆପଣ ସନ୍ନ୍ୟାସୀ, ଆପଣ ବାବା, ଆପଣ ସାଧୁ? ସନ୍ନ୍ୟାସୀ କହିଲେ ମୁଁ ଏବେ କହିବିନି, କେବେ କହିବ? ନା ସମୟ ଆସିଲେ କହିବି। ଦିନେ ଗୋଟିଏ ଦିନ ସବୁ ଶିଷ୍ୟ ଭକ୍ତଙ୍କୁ ଡାକିଲେ। ସମସ୍ତେ ହଜାର ହଜାର ଶିଷ୍ୟ ଭକ୍ତଙ୍କ ଗହଣରେ ସନ୍ନ୍ୟାସୀ ଚଢ଼ିଗଲେ ପାହାଡ଼ ଉପରକୁ। ବଡ଼ ପାଟିରେ କହିଲେ, ମୁଁ ହେଉଛି ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ଭକ୍ତ, ପ୍ରକୃତ ସେବକ। ଏତିକି କହିଛନ୍ତି, ପ୍ରାଣପକ୍ଷୀ ଉଡ଼ିଗଲା। ସନ୍ନ୍ୟାସୀଙ୍କ ଆତ୍ମା ସ୍ୱପ୍ନାଦିଷ୍ଟ ହେଇ ପଚାରିଲେ, ଆରେ ଭାଇ, ତମେ ଏପର୍ଯ୍ୟନ୍ତ କହୁନଥିଲ? ନା, ମରଣ ପର୍ଯ୍ୟନ୍ତ କାଳେ ଧର୍ମକୁ ରଖିପାରିବି କି ନାହିଁ, ମୁଁ କେମିତି କହିଥାନ୍ତି ମୁଁ ଭକ୍ତ, କେମିତି କହିଥାନ୍ତି ସାଧୁ? ମୃତ୍ୟୁ ପର୍ଯ୍ୟନ୍ତ ମୋ ଧର୍ମକୁ ରକ୍ଷା କଲି। ଶେଷରେ ମରିବା ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଡାକିଲି, ଭଗବାନଙ୍କ ମାର୍ଗରେ ଚାଲିଲି। ଆଜି ମରିବା ବେଳରେ ମୋ ମୁହଁରେ ମୁଁ କହିଯାଉଛି, ମୁଁ ପ୍ରକୃତ ସାଧୁ, ପ୍ରକୃତ ଭକ୍ତ, ପ୍ରକୃତ ବାବା, ପ୍ରକୃତ ବ୍ରାହ୍ମଣ, ପ୍ରକୃତ ସନ୍ନ୍ୟାସୀ। କାହିଁକି ନା ମରଣ ପର୍ଯ୍ୟନ୍ତ ମୁଁ କାଳେ ବଦଳି ଯାଇଥାନ୍ତି, ସେଇପାଇଁ ମୁଁ କହୁନଥିଲି ଆଜି ପର୍ଯ୍ୟନ୍ତ ମୁଁ ଭକ୍ତ ବୋଲି। ତ୍ରିପୁରା ଦାସ ପଠେଇଦେଲେ, ପୂଜାରୀ ନେଇଗଲେ। କିନ୍ତୁ ପୂଜାରୀଙ୍କ ଆଖିରେ କ'ଣ ଏଇଟା ଯିବ? ପୂଜାରୀ ନେଇଗଲେ, ଖଟ ଉପରେ ପକେଇ ଦେଇ ତାପରେ ସବୁ ଆଉ ସବୁ ବସ୍ତ୍ର ରଖିଲେ। କହିଲେ, ଆଉ ଭଲ ଜିନିଷ ପିନ୍ଧିବେ ନା, ଏଇଟା ଗୋଟେ କ'ଣ ପିନ୍ଧିବେ? ରାତି ହେଇଗଲା, ଶୀତ ରାତି, ଶ୍ରୀନାଥଜୀଙ୍କ ପାଖରେ ଲାଗିବ ଘୋଡ଼। ହଁ, କିନ୍ତୁ ବାଛି ବାଛିକିରି ବଡ଼ ଦାମିକିଆ ବସ୍ତ୍ର ଟିକେ ନେଇକିରି ପୂଜାରୀ ମହାଶୟ ବଲ୍ଲଭାଚାର୍ଯ୍ୟ ଘୋଡ଼େଇ ଦେଲେ। କାହାକୁ? ନା ଭଗବାନଙ୍କୁ। ଭଗବାନଙ୍କ ଥର ପ୍ରବଳ ମାତ୍ରାରେ ହେଉଛି, ଶରୀର କମ୍ପୁଛି, ମୂର୍ତ୍ତି ଭିତରୁ ଆଜି ସ୍ପନ୍ଦନ ବାହାରୁଛି। ବାର ବାର ଭଗବାନଙ୍କ ଦେହ କମ୍ପିବାରେ ଲାଗିଛି। ପୂଜାରୀ ଯେତେ ଘୋଡ଼େଇଲେ ବି ପ୍ରଭୁଙ୍କ ଶ୍ରୀମୂର୍ତ୍ତି ଖାଲି ଥରୁଛି ପ୍ରବଳ ମାତ୍ରାରେ। ପୂଜାରୀ ଜାଣିଦେଲେ, ଇଏ ଥରଟା ବାହାରର ଶୀତ ନୁହେଁ, ଇଏ ଥରଟା ହେଉଛି ତ୍ରିପୁର ଦାସଙ୍କ କନାର ଶୀତ। ଇଏ ତ୍ରିପୁର ଦାସଙ୍କ କନାର ଶୀତ। ଜଗତ ତୁମକୁ ଯେତେ ଛୋଟ ଭାବୁ, କିନ୍ତୁ ପ୍ରଭୁ ତୁମକୁ କେବେ ଛୋଟ ଭାବିବେନି। ତୁମେ କାହା କଥା ଶୁଣି ମନ ଦୁଃଖ କରିବାର ନାହିଁ, କାରଣ ତୁମେ ଭଗବାନଙ୍କର ତ। ଯଦି ତୁମେ ଭଗବାନଙ୍କର, ତାହେଲେ ତୁମେ ଆଉ କାହାରି କଥା ଶୁଣିବାର ଆବଶ୍ୟକତା ନାହିଁ। କାରଣ ଏ ଦୁନିଆରେ ସମସ୍ତେ ଭଲ କାମ କଲେ ବି କହିବେ, ମନ୍ଦ କାମ ବି କହିଲେ କହିବେ। ତୁମ କାମ ନୁହେଁ ସେମାନଙ୍କ କଥା ଶୁଣିବା, ତୁମ କାମ ହେଲା ପ୍ରଭୁଙ୍କ ମାର୍ଗରେ ଯିବା। ତେଣୁ ପଚାରିଲେ ପୂଜାରୀ, ପ୍ରଭୁ, ଇଏ କି ଶୀତ, କେମିତି କମିବ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଇଏ ବାହାରର ଶୀତ ଆପଣଙ୍କୁ ଲାଗୁନି, ଇଏ ଭିତରର ଶୀତ। ଇଏ ଭିତର ଶୀତକୁ ରୋଗ ନାହିଁ। ଯେମିତି କୃଷ୍ଣକୁ ପଚାରିଥିଲେ, କୃଷ୍ଣ, ତ ମୋ ରୋଗଟା କେମିତି ଭଲ ହେବ? କୃଷ୍ଣ ପ୍ରଚଣ୍ଡ ଜ୍ୱରରେ ରୋଗରେ ପଡ଼ି ଆଉ ଶଯ୍ୟାଶାୟୀ ହେଇଗଲେ, ଏମିତି ଏମିତି ହେଇଗଲେ, ସମସ୍ତେ ଭାବିଲେ କୃଷ୍ଣ ଚାଲିଯିବେ। ସବୁ ମେଡ଼ିସିନ ଫେଲ୍ ମାଇଲା। ନାରଦ ଦିନେ ଆସିକି ଦେଖିଲା ବେଳକୁ, ଆରେ କ'ଣ ଏମିତି ହେଇଗଲାଣି, ଖାଇକିରି ଏଡ଼େ ମୋଟା ହେଇଥିଲା, ଲଉଣି ଫଉଣି, ଅବସ୍ଥା କ'ଣ? ନା ନାରଦ, ଚାଲିଯିବି, ଆଉ ନାହିଁ। ଆରେ କେତେ ମେଡ଼ିସିନ ତୋତେ କାମ ଦଉନି? ନା କିଛି ନାହିଁ। ସମସ୍ତେ ନାରଦ କହିଲେ, ବାବା, କିଏ ମେଡ଼ିସିନ ଆକୁ କ'ଣ ଦରକାର? ନାରଦ କହିଲେ, ମୁଁ ଭାଇ ଜାଣିନି, ତାକୁ ପଚାରିଲେ ସିଏ ତା ମେଡ଼ିସିନଟା କହିବ। ଯାଇ ତା କାନ ପାଖରେ ଫୁସ୍ ଫୁସ୍ କହିଲେ, ରେ କେମିତି ଭଲ ହବୁ, କ'ଣ ହେଇଛି ତୋର? ନା ବହୁତ ବଡ଼ ରୋଗ ଧରିଛି ମୋତେ, ଭଲ ହବୁ କେମିତି? ନା ଯଦି ସତୀ ନାରୀର ପାଦ ଧୂଳି ଆସିବ, ମୋ ଉପରେ ବୋଳା ହବ, ମୁଁ ଭଲ ହେବି। ଆରେ କହିଲେ, ସତୀ ନାରୀ କିଏ ସେ? ହଁ, ସିଧା ପହଞ୍ଚିଗଲେ। କହିଲେ, ଭାବିଲେ ବୋଧେ ତାଙ୍କୁ ଯିଏ ହାତ ଧରି ବାହା ହେଇନଥିଲେ, ଏମାନେ ପରମ ସତୀ ସବୁ, ଯେଉଁ 8ଟା ଥିଲେ, ହଁ 8 ଜଣ। କହିଲେ ଏଇ ହେଉଛି ପରମ ସତୀ। କହିଲେ ରୁକ୍ମଣୀ, ତମେ ସତୀ, ତମ ପାଦ ଧୂଳି ଟିକେ ଦେଲ, କୁଷ୍ଠ ମୁଣ୍ଡରେ ପଡ଼ିବ। କହିଲା ମୁଁ ସତୀ ହେଲେ କ'ଣ ହେବ, ମୁଁ କ'ଣ ମୋ ପାପ ହେବ ମୋ ସ୍ୱାମୀକି ମୋ ପାଦ ଧୂଳିରେ? କହିଲା ଆରେ ସେ ମଲା ମଲା ହେଇଗଲାଣି। କହିଲା ସେ ମରିଯାଉ ବରଂ, ମୁଁ ତା ପାଇଁ ପାପ କରିପାରିବିନି। ହେଲା, ସମସ୍ତଙ୍କ ପାଖରେ ବୋଲି ଫେଲ୍ ମରା ହେଲା, କେହି ଦେଲେନି। କାହିଁକି ନା ନିଜ ସ୍ୱାର୍ଥ, କାଳେ ଦେଇଦେଲେ ଆମକୁ ପାପ ହେବ, ଆମେ ମରିଯିବା, ଆମକୁ ରୋଗ ହେଇଯିବ, ସ୍ୱାମୀ ମୁଣ୍ଡରେ ଆମ ପାଦ ଧୂଳି ପଡ଼ିବ। ଏସବୁ ଫେଲ୍ ମାରିଲେ। ନାରଦ କହିଲେ କ'ଣ ଗୋଟା ସତୀ ଏଇଠି କେହି ନାହିଁ? ଆସିଲେ ଗୋପପୁରକୁ, କହିଲେ ଦେଖିବା ଏଇଠି ଯଦି ଗୋଟେ ଦୁଇ ଜଣ ସତୀ କିଏ ଥିବେ। ଡାକିଲେ, କହିଲେ ରେ ମା ମାନେ ଟିକେ ଶୁଣ, ତମ ଭିତରେ ସତୀ ନାରୀ କିଏ ଅଛ, ଟିକେ ଧୂଳି ଦେଲ, କୁଷ୍ଠ ମୁଣ୍ଡରେ ବୋଳିଲେ ଭଲ ହବ। ଗୋପୀମାନେ କହିଲେ ଆମେ ସବୁ ପରମ ସତୀ, କେତେ ଧୂଳି ନେବ ନିଏ, ଆମେ ଗୋଡ଼ ନମ୍ବେଲୁ ଆମ୍ପୁଡ଼ିକିରି ନେ। କହିଲେ ଆରେ ତମ ଧୂଳି ତା ମୁଣ୍ଡରେ ପଡ଼ିଲେ ତମକୁ ପାପ ଲାଗିବ। କହିଲା ପାପ ହେଲେ କ'ଣ ହବ? ନା ମରିଯିବ, ବେମାର ହେଇଯିବ, ଘର ଭାଙ୍ଗିଯିବ। କହିଲା ଇଏ ସବୁ ହଉ, କୁଷ୍ଠ ବଞ୍ଚିଯାଉ। ହେଲା, ସବୁ ହଉ କିନ୍ତୁ ଆମ କୃଷ୍ଣ ବଞ୍ଚିଯାଉ। ଆମେ କହିବା ସ୍ୱାମୀ ବଡ଼ କୁଆଡ଼େ ଯାଉ, ଆମ ଟଙ୍କା ଥାଉ, ଆମ ଫ୍ୟାନ ଥାଉ, ଘର ଥାଉ, ସ୍ୱାମୀ ଚାଲିଯାଉ। ତେଣୁ ଚିନ୍ତା କରନ୍ତୁ, ଇଏ ସତୀ କିଏ ସେ? ଗୋଡ଼ ଧୂଳି ସବୁ ନେଇ ନାରଦ ଯେତେବେଳେ ଆସିକି କୁଷ୍ଠ ମୁଣ୍ଡରେ ବୋଳା ହେଇଛି, ପୁରା ଉଠିଲା ପୁଅ ଆଉ। ଆଁ ପୁରା ଉଠି ଏମିତି ଏମିତି ମୁଣ୍ଡ ଝାଡ଼ି ବସି ପଡ଼ିଲା। ଆଉ କହିଲା ଭଲ ହେଇଗଲା, କହିଲା ପୁରା କ୍ଲିଅର ରୋଗ ହେଲା। ଭକ୍ତ ପାଦ ଧୂଳିକୁ ଭଗବାନ କିପରି ଗ୍ରହଣ କଲେ ତାଙ୍କ ପ୍ରିୟ ଭକ୍ତମାନଙ୍କର। ହଁ, ଭକତ ମୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଆଉ ଭକତ ନିମନ୍ତେ ତୋର ଶଙ୍ଖ ବୋଲାନ୍ଦେ କବାର ହରି ବୋଲ। ସମୟ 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 ହେଲା। ତାପରେ କ'ଣ କହିଲା? ହଁ, ତ୍ରିପୁର ଦାସଙ୍କ ଭିତରେ ପ୍ରବଳ ଶୀତ ଆସୁଛି, କ'ଣ ହବ? ତ୍ରିପୁର ଦାସଙ୍କ କନା ନ ପଡ଼ିଆ ଶ୍ରୀ ଶ୍ରୀନାଥଙ୍କ ଦେହରେ ହବନି। ଭଗବାନ ଚୁପ୍ ଚୁପ୍ ପାଟିରେ କହିଲେ ପ୍ରବଳ ଶୀତ ହଉଛି, ମୋ ଭକ୍ତ, ମୋ ଭକ୍ତ, ମୋ ଭକ୍ତ ତ୍ରିପୁର ଦାସ ଯୋଉ କନା ଦେଇଛନ୍ତି ତାକୁ ଆଣି ମୋ ଉପରେ ପକେଇ ଦି। ସବୁ କମଳ ମଖମଲିଆ କମଳ ଉଠାଅ, ହଟାଅ, ଇସକୁ ହଟାଅ, ଦରକାର ନାହିଁ। ହଁ, ଟଙ୍କା ପଇସା ଫୁଲହାର ଖାଇବା ନାଚ କଚ କିଛି ଦରକାର ନାହିଁ। କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ସତ୍ସଙ୍ଗ କରି କୋଉଠି ନିଶୁଆ ଲୋକକୁ ଡାକନି, ହଁ, ବଡ଼ ବଡ଼ ବକ୍ତାଙ୍କୁ ଡାକନି, ବାବାଜୀ ବାବାଜୀ ଇଏ ଫିଏ ଅଧିକାରୀ ମଧିକାରୀ ଆଡ଼ୁ ସାଡ଼ୁ ଡାକନି। କାହାକୁ ଡାକ ନା ମୋତେ ନିରୋଳା ପ୍ରେମ କରୁଥିବା ହୃଦୟରୁ ଭଲ ପାଉଥିବା ଭକ୍ତମାନଙ୍କୁ ଡାକ। ପୁରା ମୋତେ ନିଚ୍ଛକ ଭଲ ପାଉଥିବା, ସତ୍ସଙ୍ଗକୁ ପ୍ରେମ କରୁଥିବା, ପରମାତ୍ମାକୁ ଭଲ ପାଉଥିବା ନିଚ୍ଛକ ସରଳ ହୃଦୟର ଭକ୍ତମାନଙ୍କୁ ଡାକ। ମୋ ଆଗରେ ବସନ୍ତୁ, ମୁଁ ତାଙ୍କୁ ଦେଖିଲେ ଖୁସି ହେବି। ନୋଟ ଗଣୁଥିବା ଲୋକ, ନୋଟ ଦେଉଥିବା ଲୋକଙ୍କୁ ଡାକନି। ଏଗୁଡ଼ାକ ଯୋଉଠି ପଶିବେ ସେଇଠି ଭାଙ୍ଗି ଭୁଙ୍ଗି ସଫା କରିଦେବେ। କାରଣ ଧନର ମର୍ଯ୍ୟାଦା ହେଉଛି ଏଇଠି, ଯୋଉଠି ପଶିବ ଫାଙ୍କ। ସେ କହିବ ମୋତେ ଟିକେ ଭାଗ ଦିଅ, ମୋତେ କହିବ ଇଏ ଭାଗ ଦିଅ, ଭାଗ ନଉ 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 ନାହିଁ। ଗୀତରେ କହିଲେ କାମିନୀ କାଞ୍ଚନେ ଯେନ ଭୁଲି ନାଇଁ ଭୁଲି ନାଇଁ, କାମିନୀ କାଞ୍ଚନେ ଯେନ ଭୁଲି ନାଇଁ ଭୁଲି ନାଇଁ, ସୁଧା ମାଖା ନାମ ଯେନ ଭୁଲି ନାଇଁ ଭୁଲି ନାଇଁ, ସୁଧା ମାଖା ନାମ ଯେନ ଭୁଲି ନାଇଁ ଭୁଲି ନାଇଁ, ହରି ନାମ ମହାମନ୍ତ୍ର ଭୁଲି ନାଇଁ ଭୁଲି ନାଇଁ, আমি ভুলি নাই ভুলি নাই, আমি ভুলি নাই ভুলি নাই, তব নাম শুভ ধ্যান ভুলি নাই ভুলি নাই, আমি ভুলি নাই ভুলি নাই, ভুলি নাই ভুলি নাই, হরে কৃষ্ণ মহামন্ত্র ভুলি নাই ভুলি নাই, হরে কৃষ্ণ মহামন্ত্র ভুলি নাই ভুলি নাই, আমি ভুলি নাই ভুলি নাই, আমি ভুলি নাই ভুলি নাই, আরে হরে কৃষ্ণ মহামন্ত্র ভুলি নাই ভুলি নাই, আরে হরে কৃষ্ণ মহামন্ত্র ভুলি নাই ভুলি নাই। ବୋଲାନ୍ଦେ କବାର ହରି। ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଭୁଲିବାନି, ଆମେ କାମିନୀ କାଞ୍ଚନକୁ ବି ଭୁଲିବାନି। କାଞ୍ଚନ ମାନେ ଟଙ୍କା, ସୁନା, ରୂପା, କାମିନୀ ମାନେ କାମନା।
ଏ ଦୁଇଟା ଯୋଉଠି ପଶିବ ସତ୍ସଙ୍ଗକୁ ପାତାଳଗାମୀ କରିଦବ। ଅଳ୍ପ ଟିକେ କୃପା ପ୍ରସାଦ ପାଇବା, ଯାହା ମିଳିଲା କୃପାରୁ ଭକ୍ତମାନେ ଯାହା ଖୁସିରେ ଯାହା ଟଙ୍କା ଆଠଣା ଦେବେ ବି ନ ଦେବେ, ତାଙ୍କୁ ଆଶୀର୍ବାଦ କରିବ, ସେତିକିରେ ବଞ୍ଚିବ, ସତ୍ସଙ୍ଗ କରିବ। ଆଉ ଅଧିକା ଆଶା କରିବ ସତ୍ସଙ୍ଗ ରହିବ ନାହିଁ। ଟଙ୍କା ପକେଟରେ ପଶିବ ଯେଉଁଦିନ, ସତ୍ସଙ୍ଗ ସେଇଦିନ ଭ୍ରଷ୍ଟ ହେଇଯିବ। ଟଙ୍କା ପାଇଁ ମାଡ଼ଗୋଳ ଲାଗିବ, ସେ କହିବ ମୁଁ ତମ ସାଙ୍ଗରେ ଯାଇଥିଲି, ସେ କହିବ ମୁଁ ତମର ଏ କାମ କରିଥିଲି, ତମେ 25 ନେଲ, ମୋତେ କାହିଁ 20 ଦେଲ, ଲାଗିବ ଚୁଟି ଧରାଧରି, ସତ୍ସଙ୍ଗ ଖତମ। ଯେଉଁଠି ପଶିଲା ଏଇଆ ସେଇଠି ସର୍ବନାଶ। ମନେ ରଖିଥାନ୍ତୁ, କାମିନୀ କାଞ୍ଚନ ନା ଏଗୁଡ଼ାକ ଠାରୁ ଦୂରରେ ରହିଲେ ସତ୍ସଙ୍ଗ ବଞ୍ଚି ରହିବ। ଯଦି ଆ ଦେହରୁ ପଶିଗଲ ସତ୍ସଙ୍ଗ ଯିବ, ଆଉ ସବୁ ରହିଥି। ତେଣୁ ତ୍ରିପୁରା ଦାସ କ'ଣ କଲେ? ତ୍ରିପୁରା ଦାସର ଭକ୍ତି ସ୍ୱତଃସିଦ୍ଧ ଅଟେ। ଭଗବାନ ଶ୍ରୀନାଥ କ'ଣ କଲେ ନା ସେଇ କନାକୁ ଖୋଜି ଆଣି ପୂଜାରୀକି କହିଲେ ମୋ ଉପରେ ପକେଇ ଦିଏ। ଭଗବାନଙ୍କୁ ଲାଗୁଥିଲା ଯେପରି ତ୍ରିପୁରା ଦାସ ଭଗବାନଙ୍କୁ ଆବରିକିରି ରଖିଛି। ହଁ, ଶ୍ରୀନାଥଙ୍କର କମ୍ପ ଭଲ ହେଇଗଲା। ନିର୍ଦ୍ଦେଶ ଦେଲେ ବଲ୍ଲଭାଚାର୍ଯ୍ୟଙ୍କୁ, ତୁରନ୍ତ ମୋ ଭକ୍ତ ତ୍ରିପୁରା ଦାସକୁ ଏଠିକି ଆଣ। ଏଠିକି ଆଣିଲେ ତାକୁ ଦେଖିଲେ ମୋ ମନ ଆନନ୍ଦ ହେଇଯିବ। ସକାଳ ସନ୍ଧ୍ୟାରେ ତାର ଭଜନ ଟିକେ ଶୁଣିଲେ, ତା ସେବା ଟିକେ ପାଇଲେ ମୋତେ ଶାନ୍ତି ଲାଗେ। ତେଣୁ ଆପଣଙ୍କ ଭଜନ ଏତେ ମାମୁଲି ନୁହେଁ, ଆପଣଙ୍କ କଥା ଆପଣ ଏତେ ମାମୁଲି ନୁହେଁ, ଆପଣଙ୍କ ସେବା ଏତେ ମାମୁଲି ନୁହେଁ। କିନ୍ତୁ ମାମୁଲି ଏଇ ପାଇଁ ହେଇଯାଉଛି ଆମ ଅହଙ୍କାର ରହିବାରୁ। ଯଦି ଆମ ଅହଙ୍କାରଟା ଚାଲିଯିବ, ନିଶ୍ଚିନ୍ତ ଭାବରେ ଆମ ଭଜନ ଭଗବାନ ଶୁଣି ଆମକୁ ତାଙ୍କ ସାଙ୍ଗରେ ମିଶେଇ ଦେବେ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।